ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି ସବୁବେଳେ ଚେଷ୍ଟା କରିଥାନ୍ତି ଆମେ ସମସ୍ତେ କେମିତି ସୁସ୍ଥ ରହିବା ଏବଂ ଖୁସିରେ ରହିବା। ତେବେ ସେଥିପାଇଁ ସେ ସବୁବେଳେ ପ୍ରଚେଷ୍ଟା ମଧ୍ୟ କରିଥାନ୍ତି। ତେବେ ସିଏ ହେଉଛନ୍ତି ବିଶିଷ୍ଟ ଯୋଗଗୁରୁ ବିଶ୍ବରଞ୍ଜନ ରଥ। ତେବେ ଚାଲନ୍ତୁ, କାର୍ଯ୍ୟକ୍ରମ ସାର୍ଙ୍କୁ ସ୍ୱାଗତ କରିବା, ସାର୍ଙ୍କ ଯାତ୍ରା ବିଷୟରେ ଅନେକ କିଛି କଥା ହେବା। ସାର୍, ନମସ୍କାର।
ନମସ୍କାର, ନମସ୍କାର।
କାର୍ଯ୍ୟକ୍ରମ ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
ସାର୍, ମୁଁ ଯେମିତି କହିଲି, ଆପଣ ସବୁବେଳେ ଚେଷ୍ଟା କରିଥାନ୍ତି କି ସବୁ ଲୋକ କେମିତି ସୁସ୍ଥ ରହିବେ, ଖୁସିରେ ରହିବେ, ଆଉ ସେଥିପାଇଁ ହୁଏତ ସବୁବେଳେ ଆପଣ ପ୍ରୟାସ କରିଛନ୍ତି ସମସ୍ତେ ଯୋଗ ମାଧ୍ୟମରେ କେମିତି ସୁସ୍ଥ ରହିବେ। ତ ଏଇ ପ୍ରୟାସଟା କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଏ ପ୍ରୟାସଟା ଯେହେତୁ ଆମର ପାରିବାରିକ ଯୋଉ ବାତାବରଣରେ ମୋ ବାପା ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର ଥିଲେ। ଆଉ ପରିବାରରେ ସେଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା। ଆଉ ପିଲାବେଳୁ ଘରେ ଯୋଗ ପ୍ରତି ଆଉ ଆମର ଗୁରୁଦେବ ଗାୟତ୍ରୀ ପରିବାରର ପ୍ରତିଷ୍ଠାତା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ସତ୍ସାହିତ୍ୟ ସବୁ ଆମ ଘରେ ବାପା ସବୁବେଳେ ପଢ଼ନ୍ତି। ଆଉ ସେ ସତ୍ସାହିତ୍ୟର ପ୍ରେରଣା ଫଳରେ ମୁଁ ପିଲାବେଳୁ ଯୋଗ ଆଧ୍ୟାତ୍ମ ପ୍ରତି ରୁଚି ରହିଥିଲା। କିନ୍ତୁ ଯେତେବେଳେ 2000 ମସିହାରେ ମୁଁ ବି ଫାର୍ମା କଲି, ସେତେବେଳେ ମୁଁ ସେ ପ୍ରତି ଅତ୍ୟଧିକ ଆକର୍ଷଣ ରହିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲାଣି ଆଉ ଯୋଗକୁ ପ୍ରଚାର ପ୍ରସାର କରି ଆସୁଛି।
ଆଚ୍ଛା, 25 ବର୍ଷ ହେଲାଣି ଆପଣ ଯୋଗକୁ ପ୍ରଚାର ପ୍ରସାର କରି ଆସୁଛନ୍ତି। ନିକଟରେ ଯାଇଛି କି 21 ଜୁନ୍ 21ରେ ସମସ୍ତେ ନ୍ୟାସନାଲ ୟୋଗା ଡେ ସେଲିବ୍ରେଟ କରିଛନ୍ତି। କେବଳ ସେ ଗୋଟିଏ ଦିନ ନୁହେଁ ବୋଧେ, ବହୁତ ଲୋକ ଘରେ ହେଲେଣି, ସମସ୍ତେ ସବୁଦିନ ୟୋଗା କରୁଛନ୍ତି। ତ ସେଥି ମଧ୍ୟରୁ ଆଜି ପର୍ଯ୍ୟନ୍ତ ଯେମିତି କହିଲେ କି 25 ଇୟର୍ସ ହବ, ବହୁତ ବର୍ଷ ହେଲାଣି ପ୍ରୋତ୍ସାହନ ଦେଇ ଆସୁଛନ୍ତି ସମସ୍ତଙ୍କୁ। ରିସୋର୍ସ ସେଣ୍ଟର ବି ମଧ୍ୟ ଆପଣଙ୍କର ଅଛି, ସେଠି ଆପଣ ସବୁବେଳେ ଅନବରତ ସମସ୍ତଙ୍କୁ ପ୍ରୋତ୍ସାହନ ଦଉଛନ୍ତି ମଧ୍ୟ।
ଆଜ୍ଞା।
ସେଟା କେବେଠୁ ଆରମ୍ଭ ହେଇଛି?
ସେଇଟା 2006 ମସିହାରୁ ଆମର ଗାୟତ୍ରୀ ଶକ୍ତିପୀଠରେ ଆମର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ସାରା ଭାରତ ବର୍ଷରେ ଆମର ପ୍ରାୟ 6000 ଉର୍ଦ୍ଧ୍ୱ ଗାୟତ୍ରୀ ଶକ୍ତିପୀଠ ଅଛି। ଆଉ ଆମ ଭୁବନେଶ୍ୱର ଗାୟତ୍ରୀ ଶକ୍ତିପୀଠରେ ସେଇ ସେଣ୍ଟରଟିକୁ ଆମେ 2006 ମସିହାରୁ ଗତିଶୀଳ ଚାଲିଅଛି।
ଆଚ୍ଛା, ଆଉ ତ ନିହାତି ଭାବରେ ଯେମିତି କହିଲେ ଏନଭାରମେଣ୍ଟ ସେମିତି ଥିଲା, ପିଲାବେଳୁ ହିଁ ଆପଣ ଆରମ୍ଭ କରିଥିଲେ, ସେ ଏନଭାରମେଣ୍ଟରେ ରହିକି ଭାବିଥିଲେ କି ନାଇଁ ୟୋଗାକୁ ଆପଣ ପ୍ରଫେସନ ହିସାବରେ ନେବେ ବୋଲି?
ଆଜ୍ଞା, ନା, ଯୋଗ ପାଠ ସହିତ ଯେତେବେଳେ ମୋର ଟେକ୍ନିକାଲ ଯୋଉ ବିପିୟୁଟିରେ ଯେହେତୁ ଆମେ ଡିଗ୍ରୀ ଫାର୍ମାସ୍ୟୁଟିକାଲ ସାଇନ୍ସ ଉପରେ ପଢିଲୁ, ତେଣୁ ମେଡିକାଲ ସାଇନ୍ସ ଆଉ ଯୋଗ ସହିତ ଯେତେବେଳେ ମିଶିଲା, ତା ସହିତ ଡାଇଟିସିଆନ ହିସାବରେ ଆଉ ଆଧ୍ୟାତ୍ମ ଯେତେବେଳେ ଗୋଟେ ରହିଲା, କମ୍ବିନେସନ ରହିଲା, ଗୋଟେ ହଲିଷ୍ଟିକ ଆପ୍ରୋଚ ରହିଲା ଯେ ଆଜିର ସମୟରେ ଆଜି ଦେଖିବା ଯଦି ଗୋଟେ ଲୋକର ରୋଗିଣା ହେବାର ମୁଖ୍ୟ କାରଣ ହଉଛି ତାର ଜୀବନଶୈଳୀ, ତାର ଖରାପ ଖାଦ୍ୟ ଅଭ୍ୟାସ ଆଉ ଖରାପ ଚିନ୍ତନ। ତେଣୁ ଏ ତିନିଟା ଜିନିଷର ଶ୍ରେୟ ମୋ ଗୁରୁଙ୍କ ଆଶୀର୍ବାଦରୁ ମୋର ପାଠପଢା ରହିଲା ଆଉ ମୋର ଯୋଉ ଆଗ୍ରହ ରହିଲା, ରୁଚି ରହିଲା ଆଧ୍ୟାତ୍ମ ପ୍ରତି। ତେଣୁ ଏସବୁ ଯେତେବେଳେ ରହିଲା, ସେତେବେଳେ ଏଇଟା ଲୋକଙ୍କ ପାଖରେ ଆହୁରି ଭଲ ଭାବରେ ମୋର ପ୍ରେଜେଣ୍ଟେସନ ରହିଲା ଯେ ବୈଜ୍ଞାନିକ ଆଧ୍ୟାତ୍ମବାଦ, ଯୋଉଟା କି ପରମ ପୂଜ୍ୟ ଗୁରୁଦେବ କହିଛନ୍ତି ଭବିଷ୍ୟତର ଧର୍ମ ହବ ବୈଜ୍ଞାନିକ ଆଧ୍ୟାତ୍ମବାଦ। ତେଣୁ ଆମେ ସବୁ ଜିନିଷରେ ସାଇଣ୍ଟିଫିକ ଯୋଉ ଜିନିଷଟା ଜାଣିବାକୁ ଆଗ୍ରହ କରିବା, କଣ, କାହିଁକି, କିପରି, ସେଇ ଭାବଟା ଆମ ଗାୟତ୍ରୀ ପରିବାର ଗୁରୁଜୀଙ୍କର ଆଶୀର୍ବାଦରୁ ମୋ ଭିତରେ ସେଇଟା ଆସିଛି।
ଆଚ୍ଛା, ଜାଣିପାଇଁ ଯିବି ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ଆମ ବାପା ଯେହେତୁ ସରକାରୀ ଚାକିରି କରୁଥିଲେ, ବିଭିନ୍ନ ଜାଗା ଯେପରି ଗଞ୍ଜାମରେ ବିଭିନ୍ନ ଗ୍ରାମାଞ୍ଚଳରେ ଆଉ ଆମର ସାଲେପୁର ପଟେ, ତାପରେ ନିଆଳି, ଆଉ ଯେହେତୁ ଆମର ବାପାଙ୍କ ଆମ ପାରିବାରିକ ଇଏ ହେଉଛି ନିଆଳି, କଟକ ଜିଲ୍ଲା, ଆଉ ତା ସହିତ ଭୁବନେଶ୍ୱର ହେଉଛି ମୋର ନିଜର ଜନ୍ମସ୍ଥାନ, ଓଲ୍ଡ ଟାଉନ। ତେଣୁ ଏମିତି ବିଭିନ୍ନ ସ୍ଥାନରେ କଟିଛି ପାଠପଢ଼ା ବିଭିନ୍ନ ବିଦ୍ୟାଳୟରେ ଏଭଳି ଭାବରେ।
ସବୁ ଯେମିତି କହିଲେ ବହୁତ ଜାଗାରେ ଆପଣଙ୍କର ପିଲାଦିନ କଟିଛି, ତ ବୋଧେ ହୁଏତ ପରିବେଶ ବି ଆମକୁ କିଛି ମାତ୍ରାରେ ହେଲ୍ପ କରେ କି ନୂଆ ନୂଆ ଲୋକମାନଙ୍କ ସହିତ ମିଶିବା ହଉ, ନୂଆ କଲଚର ସହିତ ଆପଣେଇବା ହଉ, ଏସବୁ ଜିନିଷ ଆପଣଙ୍କ ଲାଇଫରେ କିଛି ଇମ୍ପାକ୍ଟ ପଡିଛି?
ବହୁତ ପକେଇଛି। ଆମ ପିଲାବେଳର ଯୋଉ ପରିବେଶ, ସେତେବେଳେ ଯୋଉ ବାତାବରଣ, ପ୍ରାକୃତିକ ଯୋଉ ଆମେ ଯୋଉ ଗ୍ରାମାଞ୍ଚଳରେ ବଢି ଉଠିଲୁ, ଆଉ ସେଠି ଯୋଉ ମୋର ସୌଭାଗ୍ୟ ଯେ ମୁଁ ସହରରେ ସିନା ଜନ୍ମ ଭୁବନେଶ୍ୱରରେ, କିନ୍ତୁ ମୁଁ ଗଢି ଉଠିଛି ଗ୍ରାମାଞ୍ଚଳରେ। ତ ଗ୍ରାମାଞ୍ଚଳର ପରିବେଶର ଯୋଉ ଲୋକମାନଙ୍କର ଯୋଉ ପ୍ରାକୃତିକ ପ୍ରକୃତିକୁ ନେଇକରି ଯୋଉ ଜୀବନଶୈଳୀ, ସେଇଟା ପିଲାବେଳୁ ଆମ ସମସ୍ତଙ୍କୁ ପ୍ରଭାବିତ କରିଛି। ଆଉ ଯେତେବେଳେ ଗଞ୍ଜାମରେ ଆମେ ଥିଲୁ, ସେଠି ଦେଖିଲୁ ପ୍ରତିଦିନ ସନ୍ଧ୍ୟାବେଳେ ନା ସେଠି ଯୋଉ ଗାଁ ସିଦ୍ଧପୁର ଗାଁରେ ଥିଲୁ, ସନ୍ଧିକେନ୍ଦୁ, ସେ ବରଗଡ଼ ପାଖର, ସୋରଡ଼ା ପାଖର, ସେଠି ସବୁଦିନ ସନ୍ଧ୍ୟାବେଳେ କିଛି ନା କିଛି ରାମାୟଣ, ମହାଭାରତ, ପ୍ରହ୍ଲାଦ ଏଭଳି କିଛି ନା କିଛି ଗଣନାଟ୍ୟ ଚାଲୁଥିବ ସବୁଦିନ। ସେଇଟା ମତେ ଗୋଟେ ଭଲ ଲାଗିଲା, ମାନେ ଏତେ ସୁନ୍ଦର ଲାଗିଲା। ଆମେ ସେତେବେଳେ ତୃତୀୟ ଶ୍ରେଣୀରେ ପାଠ ପଢୁଥାଉ ଆଉ ଭଲ ଲାଗେ। ଆଉ ଆମ ପରିବାର ବି ସେଇଭଳି, ଯେହେତୁ ଆମ ଜେଜେବାପା ବି ଜଣେ ପୁରୋହିତ ଥିଲେ, ବ୍ରାହ୍ମଣ ଥିଲେ, ତେଣୁ ସେଇଟା ବି ଆମର ମନ୍ତ୍ର, ଧର୍ମ, ସଂସ୍କୃତି ପ୍ରତି ବି ଜେନେଟିକାଲି ରୁଚି ରହିଛି ପିଲାବେଳୁ। ଆଉ ତା ସହିତ ଗୁରୁଦେବଙ୍କର ଯୋଉ ସାହିତ୍ୟଟା ପଢିଲି, ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଯୋଉ ଯୁଗ ନିର୍ମାଣ ସାହିତ୍ୟ, ଅଖଣ୍ଡ ଜ୍ୟୋତି, ଆଉ ସ୍ୱାମୀ ଶିବାନନ୍ଦଙ୍କର ଯୋଉ ଯୋଗାସନ ପୁସ୍ତକ, ଏସବୁ ଆମ ଘରେ ଗୋଟେ ଆଧ୍ୟାତ୍ମିକ ସାହିତ୍ୟ ଗ୍ରନ୍ଥାଗାର, ଲାଇବ୍ରେରୀ ଗୋଟେ ଆଲମିରାରେ ଭର୍ତ୍ତି ଥିଲା। ବାପା ରଖିଥିଲେ ଗୋଟେ ଆଲମିରା, ମୁଁ ବର୍ତ୍ତମାନ ନିହାତି 20ଟା ଆଲମିରାର ବହି, 5-10 ଲକ୍ଷ ଟଙ୍କାର ବହି ମୁଁ କଲେକ୍ସନ କରିଛି। ତେଣୁ ବହି ପ୍ରତି ମୋର ବହୁତ ଦୁର୍ବଳତା। ହଁ, ସେଇଟା ମୁଁ ପଢାରେ ମୁଁ ଆଗ୍ରହ ବହୁତ।
ଆଚ୍ଛା, ଆଉ ପ୍ରକୃତି ସହିତ କୋଉଠି ନା କୋଉଠି ଆମେ ସମସ୍ତେ କନେକ୍ଟ ହେଇକି ଅଛୁ। ମୁଁ ଭାବେ କି ଆଗରୁ ଯେମିତି ଯୋଗା ଯେତେବେଳେ କରୁଥିଲେ, ଖୋଲା ଜାଗା ହୁଅନ୍ତୁ, ନେଚର ସହିତ କନେକ୍ଟ ହେଇକି ରୁହନ୍ତୁ, ଏସବୁ ଜିନିଷ ହଉଥିଲା। ବଟ୍ ଏବେ ଯଦି ଆମେ ଦେଖିବା, ଗୋଟେ ରୁମ ରେ ହଉ, ଏସବୁ ଜିନିଷ କିଛି ଜିନିଷ ପରିବର୍ତ୍ତନ ହେଇଛି ନା ଯୋଗ ସହିତ ପ୍ରକୃତିର କଣ ସାମଞ୍ଜସ୍ୟ ରହିଛି?
ନା, ଯୋଗ ତ ଆପଣ ଶବ୍ଦ ଯୋଗ ହଉଛି କନେକ୍ଟିଭିଟି। ଆପଣ ଯେତେବେଳେ ମନୁଷ୍ୟକୁ ମହେଶ୍ୱର କରିବାର ପ୍ରକ୍ରିୟା ହଉଛି ଯୋଗ। ଆତ୍ମାକୁ ପରମାତ୍ମାର ମିଳନ ପ୍ରକ୍ରିୟା ହଉଛି ଯୋଗ। ତେଣୁ ପରମାତ୍ମା ଆଉ ଆତ୍ମା ସେଥି ଭିତରେ ଯୋଉ କଥା କି ତ୍ରିତତ୍ତ୍ୱ କଥା ଗୁରୁଦେବ କହିଛନ୍ତି ଯେ ଜୀବ ଆଉ ଈଶ୍ୱର, ପ୍ରକୃତି ଯୋଉ କଥା କୁହାଯାଉଛି, ବିନା ପ୍ରକୃତିରେ ତ ଆମର ଅସ୍ତିତ୍ୱ ହିଁ ନାହିଁ। ଆଉ ସେଥିପାଇଁ ଏ ବର୍ଷ ଆନ୍ତର୍ଜାତିକ ଯୋଗ ଦିବସର ମଧ୍ୟ ଥିମ୍ ଥିଲା "Yoga for one earth and one health." ତେଣୁ ଆମେ ଯେତେବେଳେ ପ୍ରକୃତି ଠାରୁ ଦୂରେଇ ଯାଉଛେ, ଆମ ଜୀବନରେ ବିକୃତି ପଳେଇ ଆସୁଛି।
ଆଜ୍ଞା, ନିହାତି।
ହଁ, ତେଣୁ ଏଇ ଯେତେ ସବୁ cancer, diabetes, hypertension, obesity, cholesterol imbalance ଆଉ non alcoholic fatty liver syndromes, ଯେତେ କିଡନୀ ଫେଲିଓର, ଏସବୁ କାହିଁକି ହଉଛି? ଆଜି ମଣିଷ ଏତେ ଷ୍ଟ୍ରେସରେ କାହିଁ ରହୁଛି? ଆର ମୁଖ୍ୟ କାରଣ ହଉଛି ଆମେ ପ୍ରକୃତି ଯୋଉ ଜୀବନଶୈଳୀ ଠାରୁ ଦୂରେଇ ଯାଉଛି। କୌଣସି ଜୀବ ଜନ୍ତୁ ବଣର ଦେଖିବେ, ସେ ଆତ୍ମହତ୍ୟା କରନ୍ତି ନାହିଁ, କିନ୍ତୁ ମଣିଷ ଏଇ ଗୋଟିଏ ପ୍ରାଣୀ ପୃଥିବୀରେ ଯେ ଆତ୍ମହତ୍ୟା କରୁଛନ୍ତି। ଏହା ଦର୍ଶାଉଛି ଯେ ଆମେ ପ୍ରକୃତି ବିମୁଖ ଯେତେବେଳେ ହେଇଯାଉଛେ, ଆମେ ଆମ ସତ୍ତାକୁ ହରେଇ ବସୁଛେ। ଆଉ କୌଣସି ଜୀବର ଅକାଳ ମୃତ୍ୟୁ ହୁଏ ନାହିଁ। ଆପଣ ଦେଖିବେ, ବାଘର ପରମାୟୁ ଯଦି 28 ବର୍ଷ, ସେ 28 ବର୍ଷ ବଞ୍ଚୁଛି, ମରୁଛି। କଇଁଛର ପରମାୟୁ ଯଦି 250 ବର୍ଷ, ସେ 250 ବର୍ଷ ବଞ୍ଚୁଛି, ମରୁଛି। ନୀଳ ତିମି ମାଛର ପରମାୟୁ 500 ବର୍ଷ, 500 ବର୍ଷ ବଞ୍ଚୁଛି, ମରୁଛି। ଆଉ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି ପଶୁପକ୍ଷୀ ନିଜ କାମ ନିଜେ କରୁଛନ୍ତି, କାହା ଉପରେ ଡିପେଣ୍ଡେଣ୍ଟ ନାହିଁ, ନିର୍ଭରଶୀଳତା ନାହିଁ। କିନ୍ତୁ ଆଜିର ସମୟରେ ଆପଣ ଦେଖନ୍ତୁ ଯେ ଆମର ଯୋଉ ଜେନେରେସନ ଯୋଉଭଳି ଚାଲିଛି, ବର୍ତ୍ତମାନ 40 ବର୍ଷରେ ମାନେ ଷ୍ଟେଣ୍ଟ ଲାଗିଲାଣି, 48ରେ ଡାୟାଲିସିସ୍ ହେଲାଣି, 54ରେ କେମୋ ଲାଗିଲାଣି। ଏଇଭଳି ଯୋଉ ବର୍ତ୍ତମାନ
କମ ଏଜରେ ମଧ୍ୟ ଡାଇବେଟିସ୍, ହାର୍ଟ ଆଟାକ୍ ମଧ୍ୟ ହଉଛି।
ବହୁତ। ବର୍ତ୍ତମାନ ୟଙ୍ଗ ଜେନେରେସନ ଯୋଉ ଡକ୍ଟର ନରେନ୍ଦ୍ର ତ୍ରେହାନ, ଯେ ଫର୍ଟିସ୍ ହସ୍ପିଟାଲର ଏକ୍ସପର୍ଟ, ଆଉ ଡକ୍ଟର ଦେବୀ ସେଟ୍ଟି, ଯେ ନାରାୟଣ ହୃଦୟାଳୟ ବାଙ୍ଗାଲୋରର, ଆଉ ଡକ୍ଟର ପଣ୍ଡା, ଯେ ଏସିଆନ ହାର୍ଟ ହସ୍ପିଟାଲର, ତାଙ୍କ ରମାକାନ୍ତ ପଣ୍ଡା ଯୋଉ କଥା କହିଲେ ଯେ ବର୍ତ୍ତମାନ ଭାରତରେ ପ୍ରତି ମିନିଟରେ 8 ଜଣ ଲୋକ ମରୁଛନ୍ତି ହାର୍ଟ ଆଟାକ।
Heart attack.
6ରୁ 8 ଜଣ ଲୋକ ମୃତ୍ୟୁର କାରଣ। ଆମେ ଏଠି ବସି କଥାବାର୍ତ୍ତା କରିବା ଭିତରେ କେତେ ଲୋକ ମୃତ୍ୟୁ ହାର୍ଟ ଆଟାକ ଯୋଗୁ ହେଇଛି। ତେଣୁ ଆଉ ଏଇଟା ବେଶୀ ହଉଛି ୟଙ୍ଗ ଜେନେରେସନ ଭିତରେ। ବୁଢା ଲୋକଙ୍କୁ ହାର୍ଟ ଆଟାକ ହଉନି, ୟଙ୍ଗ ପିଲା ଗୁଡାକର ଅକାଳ ମୃତ୍ୟୁ ହଉଛି। ତାର କାରଣ କଣ? ତାର କାରଣ ହଉଛି ଆମେ ଯେତେବେଳେ ପ୍ରକୃତିର ଯୋଉ ଜୀବନଶୈଳୀକୁ ଛାଡୁଛେ, ସୂର୍ଯ୍ୟୋଦୟ ବେଳକୁ ଶୋଇକି ରହୁଛେ, ଡେରି ରାତି ଯାଏ ଚାହୁଁଛେ, ଇନସୋମନିଆ ହଉଛି, ଭଲ ନିଦ ଟିକେ ହଉନାହିଁ। ଯୋଉ କଥା ସ୍ୱାସ୍ଥ୍ୟର ଯୋଉ ତିନିଟା ଉପସ୍ତମ୍ଭ କଥା ଚରକ ସଂହିତାରେ କୁହାଯାଇଛି, ଆହାର, ବିହାର, ନିଦ୍ରା, ବ୍ରହ୍ମଚର୍ଯ୍ୟ। ଯେତେବେଳେ ଯୁବାପିଢି ଆକୁ ପୁରା ଦୂରେଇ ଦେଇକିରି ଭୋଗବାଦୀ ଆଡକୁ ଯାଉଛି, ତାହେଲେ ଶରୀର ସରି ସରି ଯାଉଛି ଆଉ ନିଶ୍ୱାସ ନାହିଁ ବିଶ୍ୱାସ। ସେଥିପାଇଁ ଆମକୁ ଗୋଟେ ଜୀବନ ଶୈଳୀକୁ, ଗୋଟେ ଅନୁଶାସନକୁ ପାଳନ କରିବାକୁ ପଡିବ। ସେଥିପାଇଁ ମହର୍ଷି ପତଞ୍ଜଳି ଯେ ଯୋଗସୂତ୍ର ଲେଖିଛନ୍ତି, ଯେ ଯୋଗର ଫର୍ମୁଲା ଲେଖିଛନ୍ତି, ସେ ପ୍ରଥମ ଫର୍ମୁଲା ଲେଖିଲେ ଅଥ ଯୋଗାନୁଶାସନମ। ଆମେ ଗୋଟେ ଡିସିପ୍ଲିନ ୱେରେ ଯୋଗ କରିବା, ମନ ଇଚ୍ଛା ନୁହେଁ, ପ୍ରୋଟିନ ପାଉଡର ପିଇକି ନୁହେଁ, ହଁ, କି ଷ୍ଟେରଏଡ ନେଇକି ନୁହେଁ। ତେଣୁ ଆମକୁ ଗୋଟେ ଜୀବନ ଶୈଳୀ, ଗୋଟେ ଡିସିପ୍ଲିନ, ଗୋଟେ ଗୁରୁମୁଖୀ ସାଧନାକୁ ଗ୍ରହଣ କରିବାକୁ ପଡିବ। ବିନା ଗୁରୁରେ ଦେବୋପି ନ ମୁକ୍ତି ଲଭତେ। ଆମକୁ ଗୋଟେ ଆଧ୍ୟାତ୍ମ, ଗୋଟେ ଗୁରୁ, ଗୋଟେ ମାର୍ଗଦର୍ଶକ ଦରକାର। ସେ ମା ହେଇପାରନ୍ତି, ବାପା ହେଇପାରନ୍ତି, ସ୍କୁଲର ଶିକ୍ଷକ ହେଇପାରନ୍ତି, କିଏ ବି ହେଇପାରେ। ହଁ।
ଆଜ୍ଞା। ଆଉ ଆଜିକା ଡେଟ୍ରେ ଯେମିତି କହିଲେ କି ୟଙ୍ଗ ଜେନେରେସନ ହୁଅନ୍ତୁ, ସମସ୍ତଙ୍କ ପାଖରେ ପେସେନ୍ସର ବହୁତ ଅଭାବ। ସମସ୍ତେ କିଛି ଜିନିଷ ଇଜିଲି, ଆମେ ସମସ୍ତେ ଚାହୁଁଛୁ କି ଜଲ୍ଦି ଜଲ୍ଦି ଫଟାଫଟ ଆମ ଲାଇଫରେ ସବୁ କିଛି ଜିନିଷ ହେଇଯାଉ। ତ ସେଥିପାଇଁ ହୁଏତ ବୋଧେ ଯେମିତି କୁହନ୍ତି ଯୋଗ ସାଧନା କରିବାକୁ ପଡେ, ତ ସେଥିପାଇଁ ବହୁତ ଟାଇମ ଲାଗେ, ବହୁତ ପେସେନ୍ସ ରହିବାକୁ ପଡେ। ଇନଷ୍ଟାଣ୍ଟ ତ ସବୁ ଜିନିଷ ହେଇପାରେନି। ଯେମିତି କହିଲେ ଷ୍ଟେରଏଡ ନଉଛନ୍ତି ଏବେ ସମସ୍ତେ, ଏସବୁ ଜିନିଷକୁ ଆପଣାଉଛନ୍ତି ଇନଷ୍ଟାଣ୍ଟ ପାଇଁ କି ଇନଷ୍ଟାଣ୍ଟ ଆମକୁ ସବୁ ଜିନିଷ ଦରକାର।
ତ ଏଇ ସବୁ ପାଇଁ ସେମିତି କିଛି ଯୋଗରେ ଅଛି କି ନାହିଁ? ଆମେ ଆମର କାପାସିଟି ପାୱାର କଥା କୁହନ୍ତୁ ବା ଆମେ କେମିତି ବୁଝିପାରିବା ବା ଜାଣିପାରିବା କି ନାହିଁ, ଏସବୁ ଜିନିଷକୁ ଆମେ ଆମର ଇନଭଲ୍ଭ କରିପାରିବା?
ସେଥିପାଇଁ କୁହନ୍ତି, କଳିକା ମହକେ ଫୁଲଟି ହୋଇ ଜୀବନର ମୂଳ ସଂସ୍କାର ଅଟେ। ଆଜିକାଲି ଆମ ଆଗ କାଳରେ ଆମ ଯୋଉ ଷୋଡ଼ଶ ସଂସ୍କାର ଥିଲା, ଷୋଡ଼ଶ ସଂସ୍କାର ଭିତରୁ ଗୋଟେ ସଂସ୍କାର ଥିଲା ଗର୍ଭାଧାନ ସଂସ୍କାର। ଭଗବାନ ରାମ ଯେତେବେଳେ ଜନ୍ମ ନେବେ, ସେ ଯାଇକିରି କୌଣସି ଗାଇନିକ ସ୍ପେଶାଲିଷ୍ଟ ପାଖକୁ ଯାଇକିରି ଟେଷ୍ଟ ଟ୍ୟୁବରେ ବେବିକୁ ଜନ୍ମ କରିନାହାନ୍ତି। ସେଥିପାଇଁ ଗୋଟେ ପ୍ରୋସେସ, ସେ ପରିବାର ଭିତରେ ଯୋଉ ପରିବାରରେ ଭାଗୀରଥ ଜନ୍ମ ନେଇଥିଲେ, ଯୋଉ ପରିବାରରେ ଅଜ, ଯୋଉ ପରିବାର ଦଶରଥ, ରଘୁ ରାଜା, ସେଇଭଳି ପରିବାରରେ ରାମଙ୍କର ଜନ୍ମ ନେଲା। ସଂସ୍କାର, ଗୋଟେ ପାରିବାରିକ ସଂସ୍କାରର ପ୍ରଭାବ ପଡେ ଆମ ଉପରେ, ସମସ୍ତଙ୍କ ଉପରେ। ତେଣୁ ବର୍ତ୍ତମାନ ସମୟରେ ଯୋଉ ଆମ ଭିତରେ ଯୋଉ ଆମେ ଯୋଉ ଗୁରୁଦେବ ଗୋଟେ ବହି ଲେଖିଛନ୍ତି ଯେ ଗୃହସ୍ଥ ଜୀବନ ପୂର୍ବରୁ ତାର ଉତ୍ତରଦାୟିତ୍ୱ ବୁଝନ୍ତୁ। ଆମେ ଉତ୍ତରଦାୟିତ୍ୱ ଯଦି ନ ବୁଝିବା, ପିଲାମାନେ ଯୋଉ ଆସିଲେ, ଆଜିକାଲି ସବୁ ପିଲା ହଉଛନ୍ତି ଆକ୍ସିଡେଣ୍ଟାଲ ବେବି। ତେଣୁ ଆକ୍ସିଡେଣ୍ଟାଲ ବେବି କୋଉ ଭଳିଆ ହବା କଥା ହେଲା, କିଛି ପ୍ଲାନିଂ ନାହିଁ। ମୁଁ ଚାକିରି କରିବା ପାଇଁ ଗୋଟେ ପ୍ଲାନିଂ କରୁଛି, ମୁଁ ଯୋଗଗୁରୁ ହବା ପାଇଁ କିଛି ଗୋଟେ ପ୍ଲାନିଂ କରୁଛି, ମୁଁ ଗୋଟେ ଭୁବନେଶ୍ୱରରେ ଜାଗା କିଣିକି ଘର କରିବା ପାଇଁ ପ୍ଲାନିଂ କରୁଛି, ଡକଉଛି ଇଣ୍ଟେରିୟର ଡିଜାଇନରକୁ, ଏକ୍ସପର୍ଟକୁ ଡକଉଛି ଯେ କେମିତି କରିବି। ମୋର ସବୁ ଜୀବନରେ ପ୍ଲାନିଂ ଅଛି, କୋଉଠି ବାହା ହେବି, କୋଉ ଜାଗାରେ କଣ କରିବି, ପ୍ଲାନିଂ ଅଛି। କିନ୍ତୁ ଆମର ଯୋଉ ବେବିଟି ଆସୁଛି, ସେ ଆକ୍ସିଡେଣ୍ଟାଲ ବେବି। ସେଥିପାଇଁ ପରମ ପୂଜ୍ୟ ଗୁରୁଦେବ ଗୋଟେ ଆମର ସଂସ୍କାର ଗୋଟେ ଆସିଲା, आओ ଗଢ଼େ ସଂସ୍କାରବାନ ପିଢି। ଭଲ ପିଲାଟିଏ କିଭଳି ଆସିବ? ଭଲ ପିଲା ଆସିଲେ, ପୁତ୍ର ଯୋଗ୍ୟ ହେଲେ ଧନ କାହା ପାଇଁ ସଞ୍ଚୁ, ପୁତ୍ର ଅଯୋଗ୍ୟ ହେଲେ ଧନ କାହା ପାଇଁ ସଞ୍ଚୁ। ତ ପିଲାଙ୍କ ବେଳୁ ଯଦି ପିଲା ବେଳୁ ଆମେ ଉତ୍ତମ ସଂସ୍କାର ଦେବା, ତାହେଲେ ଏଇ ଯୋଉ ସମସ୍ୟା, ପେସେନ୍ସ ନାହିଁ ବୋଲି ଆମେ ସବୁ ପେସେଣ୍ଟ ହେଇଯାଉଛୁ। ଭାରତରେ 18 କୋଟି ଲୋକ ବର୍ତ୍ତମାନ ଡାଇବେଟିସ୍, 27 କୋଟି ଲୋକ ବର୍ତ୍ତମାନ ହାଇପର ଟେନସନ, କୋଲେଷ୍ଟ୍ରଲ ଆପଣ ଦେଖନ୍ତୁ, ପ୍ରାୟ 20-22 କୋଟି ଲୋକଙ୍କର କୋଲେଷ୍ଟ୍ରଲ ଇମ୍ବାଲାନ୍ସ ରହୁଛି। କ୍ୟାନ୍ସରରେ ପ୍ରତି ବର୍ଷ ଭାରତରେ 28 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ଏହା କଣ ଗୋଟେ ଭଲ ସମାଜର ପରିଚୟ ଦଉଛି କି ଯେ ଆମେ ଜଗତଗୁରୁ ହେଲା ଭଳିଆ? ତେଣୁ ଜଗତଗୁରୁ ହବା ପାଇଁ, ବିଶ୍ୱଗୁରୁ ଭାରତ ହବା ପାଇଁ ଆମ ଯୁବ ପିଢି ଭିତରେ ଯୋଉମାନେ ହଉଛି, ସାରା ପୃଥିବୀରେ ସବୁଠୁ ଅଧିକା ଯୁବ ହଉଛି ଭାରତ, 70% ଯୁବକ ଯୋଉମାନଙ୍କ ବୟସ 15ରୁ 40-42 ଭିତରେ, 70%। ସେମାନଙ୍କୁ ଗୋଟେ ସେଇ ଦିଶା ଦରକାର, ଗୋଟେ ମାର୍ଗଦର୍ଶନ ଦରକାର, ଗୋଟେ ଯୁବନୀତି ଦରକାର। ଆପଣ ବଡ ବଡ ଇନଫ୍ରାଷ୍ଟ୍ରକ୍ଚର ଖୋଲିଦେଲେ ଯୁବନୀତି ହବ ନାହିଁ। ଯୁବନୀତି ପାଇଁ ମୋରାଲ ଭ୍ୟାଲୁ ଦରକାର, ଡିସିପ୍ଲିନ ଦରକାର, ଆଉ ନିଶା ମୁକ୍ତି ଦରକାର। ନିଶା ଠାରୁ ଦୂରିବା ପାଇଁ ପ୍ରତି ଯୁବକ ମାନେ ଆଜି ଘରେ ଘରେ ଦେଖନ୍ତୁ କୋଉଭଳି ନିଶାର ତାଣ୍ଡବ। ଏଠି ଝିଅଟେ ସୁରକ୍ଷିତ ନାହିଁ, ପରିବାର ହଉ କି ବାହାର ହଉ, କୋଉଠି ନାହିଁ। ଆଜି ଗୋପାଳପୁରର ଘଟଣା ଦେଖନ୍ତୁ।
ଆଜ୍ଞା, ନିହାତି।
ତେଣୁ ଏସବୁ ବହୁତ ଯୋଗ ହିଁ ଗୋଟିଏ ଜିନିଷ ସାରା ସମାଜକୁ ବର୍ତ୍ତମାନ ସୁରକ୍ଷିତ ରଖିବ, ଆଉ କିଛି ନାହିଁ। ଏଥିରେ ନା ଦଣ୍ଡ ଅଛି ନା କିଛି ଅଛି। ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ ଯୋଗମ ଶରଣମ ଗଚ୍ଛାମିର ଆବଶ୍ୟକତା ରହିଛି ବର୍ତ୍ତମାନ।
ଆଜ୍ଞା, ସବୁବେଳେ ଆମେ ଚେଷ୍ଟା କରୁ ମାଇଣ୍ଡ ଷ୍ଟେବଲ କରିବା ପାଇଁ। ଯେତେବେଳେ ଆମେ କୌଣସି ଜିନିଷ ଭାବୁ, କିଛି ଜିନିଷ ହୁଏ ଆମ ସହିତ, ତ ସେଥିପାଇଁ ବୋଧେ କିଛି ଜିନିଷ ଯେମିତି କହିଲେ କି ବହୁତ ସାରା ଜିନିଷ ହଉଛି ସୋସାଇଟିରେ ଯୋଉଟା ନ ହେବା ଦରକାର, ସେଇ ସବୁ ଜିନିଷ ହଉଛି ବା ଇଲିଗାଲି କିଛି ବି ଜିନିଷ ହଉଛି। ତ ମାଇଣ୍ଡ ଷ୍ଟେବଲ ରଖିବା ପାଇଁ ହୁଏତ ସେମିତି ଯେମିତି କୁହନ୍ତି, ବହୁତ ଲୋକ ମେଡିସିନ୍ସ ନିଅନ୍ତି, ବହୁତ କିଛି ଜିନିଷ କରନ୍ତି, ମେଡିଟେସନ କରନ୍ତି। ୟୋଗା ମାଧ୍ୟମରେ ଆମେ ଷ୍ଟେବଲ ରଖିପାରିବା ଆମ ମାଇଣ୍ଡକୁ?
ଯୋଉ ମେଡିଟେସନ କଥା ଆପଣ କହିଲେ, ଯୋଗର ଗୋଟେ ଅଙ୍ଗ ହଉଛି ମେଡିଟେସନ। ଅଷ୍ଟାଙ୍ଗ ଯୋଗ କଥା ମହର୍ଷି ପତଞ୍ଜଳି ଯୋଉ କଥା କହିଛନ୍ତି, ସେଥିରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତେଣୁ ଆସନ ହଉଛି ମାତ୍ର ପତଞ୍ଜଳି ଯୋଗ ସୂତ୍ରରେ କେବଳ କୁହାଯାଇଛି କଣ ନା ସ୍ଥିରମ ସୁଖମ ଆସନ। ଯୋଉ ଆସନ କଥା କୁହାଯାଇଛି, କିନ୍ତୁ ଆପଣ ଯଦି ଦେଖିବେ ସେଥିରେ ମେଡିଟେସନ କଥା ବହୁତ କୁହାଯାଇଛି, ପ୍ରାଣାୟାମ କଥା କୁହାଯାଇଛି, ଅନୁଶାସନ କଥା କୁହାଯାଇଛି ଏବଂ ଯମରେ ଯୋଉ କଥା କୁହାଯାଇଛି ଯେ ସତ୍ୟ, ଅହିଂସା, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଆସ୍ତେୟ, ନିୟମରେ ଯୋଉ ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏଗୁଡ଼ିକୁ ଯଦି ଆମେ ନ କରିବା, ଆମେ ଡାଇରେକ୍ଟ ଯାଇକିରି ବିଭିନ୍ନ ପ୍ରକାର ଯୋଉ ଇଏ କରିବା, ଗୋଡ ହାତ ବଙ୍କେଇବା, ଇଏ ଯୋଗ ନୁହେଁ। ଯୋଗ ହଉଛି ଗୋଟେ ପୂର୍ଣ୍ଣାଙ୍ଗ ଅଷ୍ଟାଙ୍ଗ ଯୋଗ, ଯୋଉ କଥା କି ଶ୍ରୀ ଅରବିନ୍ଦ କହିଛନ୍ତି, "Whole life is yoga, all life is yoga." ତେଣୁ ଯୋଉଟା ଜିଡୁ କୃଷ୍ଣମୂର୍ତ୍ତି ମଧ୍ୟ କହିଛନ୍ତି ଯେ ଯୋଗ is awareness. ଆମକୁ ଆୱାରନେସ୍ ହବାକୁ ପଡିବ, ସଚେତନତା ହବାର ଆବଶ୍ୟକତା ରହିଛି।
ନିହାତି, ଯେମିତି କହିଲେ କି ଆୱାରନେସ୍ କ୍ରିଏଟ କରିବା ପାଇଁ ବୋଧେ ହୁଏତ ବହୁତ ସାରା ପ୍ଲାଟଫର୍ମ ଅଛି, ଲୋକମାନେ ଆୱାର ମଧ୍ୟ ହଉଛନ୍ତି, ବହୁତ କିଛି ଜିନିଷ ଜାଣୁଛନ୍ତି, ଆପଣଉଛନ୍ତି ଯୋଗକୁ ନେଇକି। କିନ୍ତୁ ଏବେ ମଧ୍ୟ ଆପଣ ଭାବୁଛନ୍ତି କି ବହୁତ ବର୍ଷ ହେଲାଣି ଆପଣ ଯୋଗ ସହିତ କନେକ୍ଟ ହେଇ ଅଛନ୍ତି, ଲୋକମାନଙ୍କ ସହିତ କନେକ୍ଟ ହେଇକି ଅଛନ୍ତି, ଭାବୁଛନ୍ତି କି ନାଇଁ, ତାପରେ ବି ଲୋକମାନଙ୍କ ଭିତରେ ବୋଧେ ହୁଏତ ତାଙ୍କ ପାଖକୁ ସେତିକି ଆୱାରନେସ୍ କ୍ରିଏଟ ପହଞ୍ଚି ପାରିନି ବା ସଚେତନତା ପହଞ୍ଚି ପାରିନି ଯୋଗ ମାଧ୍ୟମରେ?
ନା, ବର୍ତ୍ତମାନ ବହୁତ ସଚେତନତା ବଢିଛି। ମୁଁ ଯେତେବେଳେ ଯୋଗ ଅଭ୍ୟାସ କରୁଥିଲି ମୋ କଲେଜ ଲାଇଫରେ, ସାଙ୍ଗସାଥି ମାନେ କହୁଥିଲେ, ଇଏ କଣ ପାଠ ପଢିଲା ମେଡିକାଲ ସାଇନ୍ସ, ଇଏ ସକାଳୁ ଉଠିକି ରୋମରୁ ଉଚ୍ଚାରଣ କରୁଛି, ସୂର୍ଯ୍ୟ ନମସ୍କାର କରୁଛି, ଆର ମସ୍ତିଷ୍କ ବୋଧେ ମତିଭ୍ରମ ହେଲାଣି। କିନ୍ତୁ ସେଇ ସାଙ୍ଗମାନେ ମତେ ବହୁତ ଭଲ ପାଇବା କଲେଣି ଯେ ଯାହା ହଉ, ତୁ ଗୋଟେ ଭଲ ଲାଇନରେ ତମେ ଅଛ, ଭଲ ଏଇ ଗୋଟେ ଆଧ୍ୟାତ୍ମିକ ପଥରେ ଅଛ। ଆମ ମାନଙ୍କ ଜୀବନ କୋଉ ଭଳିଆ, ତମ ମାନଙ୍କ ଜୀବନ କୋଉ ଭଳିଆ। ତେଣୁ ଲୋକଙ୍କ ଭିତରେ ବିଚାର ପରିବର୍ତ୍ତନ ହେଲାଣି ଏବଂ ଲୋକ ଜାଣିଲେଣି ଯେ ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ଯେ ବିଲ୍ଡିଂ ଥାଉ, ଘର ଥାଉ, କାର ଥାଉ, ଯାହା ଥାଉ, ଯଦି ଶରୀର ନାହିଁ, ସ୍ୱାସ୍ଥ୍ୟର ଗଡବଡି, ସକାଳୁ ଉଠିକି ଆମେ ଇନ୍ସୁଲିନ ନେବାକୁ ପଡୁଛି, ଗ୍ୟାଷ୍ଟ୍ରିକ ବଟିକାଟା ଖାଇବାକୁ ପଡୁଛି, ଟଏଲେଟରେ ଆମେ ଘଣ୍ଟାଏ ବସୁଛେ, ପେଟ ସଫା ହଉନାହିଁ, ତାହେଲେ ସେ ଶରୀର କଣ ଇଏ? ତେଣୁ ଆମକୁ ଗୋଟେ ସୁସ୍ଥ ଶରୀର ଆଉ ସ୍ୱଚ୍ଛ ମନ ଆଉ ସଭ୍ୟ ସମାଜ ପାଇଁ ଯୋଗମୟ ଜୀବନଶୈଳୀକୁ ଆପଣେଇବାକୁ ପଡିବ।
ଆଚ୍ଛା, ଯେମିତି କହିଲେ କଲେଜ ଟାଇମରେ ଆପଣ ସୂର୍ଯ୍ୟ ନମସ୍କାର କରୁଥିଲେ, ଯୋଗ ସହିତ ସବୁବେଳେ କନେକ୍ଟ ହେଉଥିଲେ, ତ ଏବେ ପ୍ରତ୍ୟେକ ସକାଳ ଆପଣଙ୍କର କେମିତି ଗୋଟେ?
ସବୁଦିନ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଆମ ପରମ ପୂଜ୍ୟ ଗୁରୁଦେବ ଯୋଉ ପ୍ରଜ୍ଞା ଯୋଗର କଥା କହିଛନ୍ତି, ସେଥିରେ ଗୋଟେ ବଡ କଥା ରହିଛି ଆତ୍ମବୋଧ। ପ୍ରତିଦିନ ସକାଳୁ ଉଠିକିରି ଧ୍ୟାନ। ଗୁରୁଦେବ କହିଛନ୍ତି, ଆମେ ଯେତେବେଳେ ରାତିରେ ଶୋଉଛେ, ଆମ ସହିତ ପୃଥିବୀରେ ବହୁତ ଲୋକ ଶୋଉଛନ୍ତି, କିନ୍ତୁ ସକାଳୁ ଉଠିଲା ବେଳକୁ ଆମେ ଉଠୁଛେ, କିନ୍ତୁ ବହୁତ ଲୋକ ଉଠୁନାହାନ୍ତି, ତାଙ୍କ ଡେଥ୍ ହେଇଯାଉଛି। ତେଣୁ ଈଶ୍ୱରଙ୍କୁ ଧନ୍ୟବାଦ ଦରକାର ଯେ ପ୍ରଭୁ, ମତେ ଗୋଟେ ନୂତନ ଜନ୍ମ ଦେଇଥିବା ଯୋଗୁଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆଉ ମୁଁ ଏଇ ଯୋଉ 24 ଘଣ୍ଟା ମୁଁ ବର୍ତ୍ତମାନ ମୋର ପରମାୟୁ ରହିଲା, ଏଇ 24 ଘଣ୍ଟାକୁ ମୁଁ ସବୁବେଳେ ଭଲ କାମରେ ଲଗେଇବି, ଉତ୍ତମ କର୍ମରେ ଲଗେଇବି, ଯୋଉଥିରେ ମ୍ୟାନ ମେକିଂ, ଯୋଉ କଥା ସ୍ୱାମୀ ବିବେକାନନ୍ଦ କହିଛନ୍ତି, ମାନବ ନିର୍ମାଣ ହବ ଏବଂ ନେସନ ବିଲ୍ଡିଂ, ରାଷ୍ଟ୍ର ନିର୍ମାଣ ହବ। ମୁଁ 24 ଘଣ୍ଟା ମୋ ସମାଜ ପାଇଁ, ପରିବାର ପାଇଁ, ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଯୁଗ ନିର୍ମାଣ ପାଇଁ ଦେବି, ଯେତିକି ଦିନ ପରମାୟୁ ଅଛି। ତେଣୁ ଆମେ କେତେ ଦିନ ବଞ୍ଚୁଛେ ତାହା ଆମ ଜୀବନର ପରିଚୟ ନୁହେଁ, ଆମେ ଆମ ଜୀବନରେ କଣ କରିଗଲେ ତାହା ଆମ ଜୀବନର ପରିଚୟ। ତେଣୁ ଆପଣ ଦେଖନ୍ତୁ, ଛୋଟିଆ ବାଳକ ବାଜି ରାଉତ କେତେ ବର୍ଷ ବଞ୍ଚିଲା, କିନ୍ତୁ ସେ ସାରା ସମାଜକୁ ମାର୍ଗଦର୍ଶନ ଦେଲେ। ଛୋଟିଆ ବାଳକ ଧର୍ମପଦ, ଖୁଦିରାମ ବୋଷ, ଏମାନଙ୍କ ଜୀବନକୁ ଦେଖନ୍ତୁ। ଗୁରୁ ଗୋବିନ୍ଦ ସିଂଙ୍କର ଯୋଉ ଚାର ସାହାବଜାଦେ, ଯୋଉମାନେ ବହୁତ କମ ବୟସରୁ ଏ ଧର୍ମ ପାଇଁ, ସମାଜ ପାଇଁ ସେମାନେ ନିଜ ଜୀବନକୁ ସମର୍ପିତ କରିଦେଲେ। ଏବଂ ଆଜିର ଯୁବପିଢି ଭିତରେ ଏଇ ଭାବନା ରହିବା ଦରକାର। ନହେଲେ ଆମେ ଖାଲି ଦିନ ଖାଲି ଗଣିକି ଯିବା କଥା, ଆଉ କିଛି ନାହିଁ। ତେଣୁ ଆମକୁ ଏଭଳି ଗୋଟେ ଜୀବନ ନିର୍ମାଣ କରିବା ହବା ଦରକାର ଯେ ମୁଁ ନୁହେଁ ଏ ସମାଜ, ମୁଁ ନୁହେଁ ଏ ରାଷ୍ଟ୍ର, ମୋ ରାଷ୍ଟ୍ର ପାଇଁ ମୁଁ କଣ କରିବି, ସମାଜ ପାଇଁ କଣ କରିବି। ପ୍ରତି ମୁହୂର୍ତ୍ତରେ ଏଇ ଚିନ୍ତନଟା ହିଁ ପ୍ରକୃତରେ ଯୋଗ। ଯୋଗ ଅର୍ଥ ନୁହେଁ ଯେ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ କରିବା। ଯୋଗ ହଉଛି ଗୋଟେ ବହୁମୁଖୀ ସାଧନା, ଯୋଉଥିରେ ଆପଣଙ୍କର ବ୍ୟକ୍ତି ନିର୍ମାଣ ହବ, ପରିବାର ନିର୍ମାଣ ହବ, ସମାଜ ନିର୍ମାଣ ହବ। ଆପଣ ପରିବାରକୁ ମଧ୍ୟ ଆପଣ ଦାୟିତ୍ୱବଦ୍ଧତା ନେବାକୁ ପଡିବ। ପରିବାରଠୁ ପଳାୟନବାଦୀ ଯୋଗ ନୁହେଁ। ପରିବାର ସହିତ ରହିକିରି ରାମକୃଷ୍ଣ ପରମହଂସ, ଶ୍ରୀ ଅରବିନ୍ଦ, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଆମର ଯେତିକି ଦେବୀ ଦେବତା ସମସ୍ତେ ପରିବାର ସହିତ ରହିକିରି ଯୋଗ ଅଭ୍ୟାସ କରିକିରି ସମାଜକୁ ମାର୍ଗଦର୍ଶନ ଦେଇଛନ୍ତି। ତେଣୁ ଆମେ ପଳାୟନବାଦୀ ହବା ନାହିଁ। ଆମେ ପରିବାର ସହିତ ରହି, ବାପା ମାଙ୍କ ସହିତ ରହି, ପିଲା ଛୁଆଙ୍କ ସହିତ ରହି ସମାଜ ନିର୍ମାଣରେ ନିଜ ସମୟକୁ ଦବା, ଇଏ ହଉଛି ସବୁଥିରେ ଶ୍ରେଷ୍ଠ ଗୃହସ୍ଥ ଯୋଗ।
ଆଜ୍ଞା, ଏବେ ମଧ୍ୟ ଡକ୍ଟର ମଧ୍ୟ କହୁଛନ୍ତି କି ନାଇଁ, ୟୋଗା କରିବା ଦରକାର, ମେଡିଟେସନ କରିବା ଦରକାର, ମର୍ଣ୍ଣିଂରେ ଅର୍ଲି ମର୍ଣ୍ଣିଂରୁ ଉଠିବା ନିହାତି ଦରକାର। ମତେ ପ୍ରିଫର କରୁଛନ୍ତି କି ମେଡିସିନ ଟୁ ଅପେକ୍ଷା ୟୋଗା କରନ୍ତୁ ବା ହେଲ୍ଥକୁ ନିଜ ପାଇଁ ଟିକେ ସମୟ ଦିଅନ୍ତୁ, ଟାଇମ ଦିଅନ୍ତୁ। ତ ଏମିତି କିଛି ସ୍ପେସିଫିକ ଅଛି, ଯେମିତି କହିଲେ ଡାଇବେଟିସ୍ ହଉ, ହାର୍ଟ ଆଟାକ୍ ହଉ, ଏସବୁ ପାଇଁ ସ୍ପେସିଫିକ ୟୋଗା ଅଛି ଯୋଉଥିରେ ଆମେ ସୁସ୍ଥ ରହିପାରିବା?
ବହୁତ ଯୋଗ ଯୋଗ ଉପରେ ବର୍ତ୍ତମାନ ଯେତିକି ଆମର WHO, World Health Organization ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଉ ଆମର ୟୁଏନଓ ମାଧ୍ୟମରେ ସେତିକି ସେମାନେ ଅନୁଭବ କଲେ ବୋଲି ପୃଥିବୀ ଇତିହାସରେ ପ୍ରଥମ ଥର ପାଇଁ ମିଳିତ ଜାତିସଂଘରେ ଯେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଆମେ ଏଭଳି ଗୋଟେ ଦିନକୁ ପାଳନ କରିବା ଯୋଉ ଦିନ ଆମ ସ୍ୱାସ୍ଥ୍ୟ ଆଉ ପ୍ରକୃତି ସହିତ ଗୋଟେ କନେକ୍ଟିଭିଟି କରିବ, ସେତେବେଳେ ସେପ୍ଟେମ୍ବର 27 2014ରେ ଆହ୍ୱାନ ଦେଇଥିଲେ ଏବଂ ୟୁଏନଓ ତାକୁ ଗୋଟେ ବିଲ୍ କଲା ଏବଂ 193ଟି ରାଷ୍ଟ୍ରରୁ 173ଟି ରାଷ୍ଟ୍ର ପ୍ରଥମ ଥର ପାଇଁ ଆକୁ ଗ୍ରହଣ କଲେ। ଏଭଳି କେବେ ହେଇନଥିଲା, ଏତେ ରାଷ୍ଟ୍ର ଗୋଟେ ଉଦ୍ଦେଶ୍ୟ ନେଇକିରି, ଯୋଉ କଥା କୁହାଯାଇଛି, ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ଶମ୍ଭୁ ମନାସି ଜାନତମ ଦେବ ଭାଗମ ଯଥା ପୂର୍ବେ ସଂଜାନାନା ଉପାସତେ।
ଏକା ସହିତ,
ଏଭଳି କେବେ ହେଇନଥିଲା ଯେ ମିଳିମିଶିକିରି ଗୋଟିଏ ଥିମ୍କୁ ନେଇକିରି ସମସ୍ତେ ଏକାଠି ହେବା। ଆଉ ଭାରତର ସବୁଠୁ ବଡ ଷ୍ଟ୍ରେନ୍ଥ ହଉଛି ସଫ୍ଟ ପାୱାର, ତାର ଯୋଗ।
ଯୋଉ ଯୋଗକୁ ସାରା ବିଶ୍ୱ ଗ୍ରହଣ କରିଛି। ଆଉ ସ୍ୱାସ୍ଥ୍ୟର ପାଇଁ ଯୋଗର ବହୁତ ଆବଶ୍ୟକତା ରହିଛି, କାହିଁକିନା ଯୋଗ ତିନିଟା ଆୟାମ ରହିଛି: ପ୍ରିଭେଣ୍ଟିଭ, ପ୍ରୋମୋଟିଭ ଆଉ କ୍ୟୁରେଟିଭ। ତେଣୁ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି, ଆମ ଚାରିପାଖରେ ଯେତିକି ପଶୁ ପକ୍ଷୀ ଅଛନ୍ତି, ତାଙ୍କୁ କାହାକୁ ତ ରୋଗ ହଉନାହିଁ। କୋଭିଡ କାହାକୁ ହେଇଥିଲା କି?
ନାଇଁ।
ମଣିଷକୁ କାହିଁକି ହଉଛି ନା, ଯେତେବେଳେ ଆମର ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହେଇଯାଉଛି, ଆମର ଇମ୍ୟୁନିଟି ପାୱାର କମଜୋର ହେଇଯାଉଛି, ଆମକୁ ବିଭିନ୍ନ ପ୍ରକାରର, ଯେମିତି ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ କଂସ ବିଭିନ୍ନ ପ୍ରକାର ରାକ୍ଷସ ରାକ୍ଷସୁଣୀ ପଠଉଥିଲେ, ପୁତନା, ବକାସୁର, ବକଟା, ହଁ, ଶକଟାସୁର, ଧେନୁକାସୁର, ସେମିତି ଏମିତି ବିଭିନ୍ନ ଭାଇରସ ଆଗକୁ ଆସିବେ। କିନ୍ତୁ ଆମର ଯଦି ରୋଗ ପ୍ରତିରୋଧ ଶକ୍ତି ଭଗବାନ କୃଷ୍ଣଙ୍କ ଭଳି, ଯୋଗେଶ୍ୱରଙ୍କ ଭଳି ଠିକ ରହିବ, ସୁଦର୍ଶନ ଚକ୍ର ଭଳି, ଆମେ ଗୋଟେ ସୁଦର୍ଶନ ଚକ୍ର ଭଳି ଜାଗରଣ କରିବା, ତାହେଲେ ଯେତେ ଅସୁର ଚାଇନା କି ଯିଏ ପଠାଉ, କିଛି ଭାରତୀୟଙ୍କର ହବ ନାହିଁ କି ବିଶ୍ୱର ହବ ନାହିଁ। ତେଣୁ ଯୋଗମୟ ଜୀବନ ଶୈଳୀ ଆପଣେଇବାର ଆବଶ୍ୟକତା ରହିଛି। ଆଉ ସ୍ୱାସ୍ଥ୍ୟ ଯଦି କିଛି ଶରୀର ଖରାପ ହେଲା, ତାହେଲେ ଡକ୍ଟରଙ୍କ ମଧ୍ୟ ପରାମର୍ଶ ନେବାର ଆବଶ୍ୟକତା ରହିଛି। ସମସ୍ତଙ୍କର ଉପଯୋଗିତା ସମାଜରେ ଅଛି, ସମସ୍ତଙ୍କୁ ନେଇକିରି ଆମେ ଆଗକୁ ଯିବାକୁ ପଡିବ।
ଆଜ୍ଞା, ସ୍ପେସିଫିକ ଯୋଗର ସେମିତି ନା କିଛି ଅଛି ବା କିଛି ଆସନ
ବହୁତ ଯୋଗ ଅଛି। ଆପଣ ଯେମିତିକି ଆପଣଙ୍କ ବ୍ୟାକ୍ ପେନ୍ ପାଇଁ ଗୋଟେ ସୁନ୍ଦର ଆସନ ହଉଛି ମକର ଆସନ, ଅର୍ଦ୍ଧ ଶଲଭ ଆସନ। ଆପଣଙ୍କର ସୁନ୍ଦର ଆସନ ହଉଛି ସରଳ ଧନୁରା ଆସନ, ଭୁଜଙ୍ଗ ଆସନ, ତିର୍ୟକ ଭୁଜଙ୍ଗ ଆସନ। ତା ସହିତ ଯୋଉମାନେ ଚାହୁଁଛନ୍ତି ଆମର ସାଇଟିକା ଭଳି ରୋଗ ଠାରୁ ଦୂରେଇବା ପାଇଁ ଉତ୍କଟ ଆସନ, ଶବାସନ, ଉତ୍ତାନ ପାଦାସନ ଏଇଭଳି କରିପାରିବେ। ବହୁତ ଗୁଡ଼ିଏ ଆମର ଯୋଉ ଥଣ୍ଡା ଇସନଫିଲିଆ ଆଜିକା ଡେଟ୍ରେ ପିଲାମାନଙ୍କର ଯୋଉ ରହୁଛି, ସେଥିପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ କରିପାରିବେ, ନାଡି ଶୁଦ୍ଧି ପ୍ରାଣାୟାମ କରିପାରିବେ। ଏସବୁ ଛୋଟ ଛୋଟ ଜିନିଷ ଗୁଡାକ କରିପାରିବେ। ବିଭିନ୍ନ କ୍ରିୟା ଅଛି, ନେତି କ୍ରିୟା ଆମର କରିପାରିବେ ଜଳ ଯୋଉ ନେଇକିରି। ହଁ, ତେଣୁ ଏସବୁ ବହୁତ ଭଲ। ଯୋଗରେ ଗୋଟେ ଅଷ୍ଟାଙ୍ଗ ଯୋଗ ଆଉ ହଠ ଯୋଗରେ ଗୋରଖନାଥ ମହାରାଜ ଯୋଉ ସ୍ୱାମୀ ସାତ୍ମାରାମଜୀ ଯୋଉ ହଠ ଯୋଗ ପ୍ରଦୀପିକାରେ ଯୋଉ ଲେଖିଛନ୍ତି, ଆସନ, ପ୍ରାଣାୟାମ, ମୁଦ୍ରା, ବନ୍ଧ, କ୍ରିୟା ଏସବୁ ଅଛି। ଭକ୍ତି ଯୋଗରେ ଯୋଉ କଥା ଅଛି, ନାମ ଜପ କରିବା, କୀର୍ତ୍ତନ କରିବା, ପ୍ରଭୁଙ୍କର ନାମ ଗୁଣ କରିବା, ଗାୟତ୍ରୀ ମନ୍ତ୍ର ଜପ କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା, ତ୍ରାଟକ କରିବା, ସବୁର ଗୋଟେ ହଲିଷ୍ଟିକ ଆପ୍ରୋଚରେ ଆମକୁ ଯିବାକୁ ପଡିବ। ଏ ସବୁ ଗୁଡାକ ଆପଣ ପାଇବେ ପରମ ପୂଜ୍ୟ ଗୁରୁଦେବଙ୍କର ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ପ୍ରଜ୍ଞା ଯୋଗରେ। ଯେମିତିକି ଆମେ କହୁଛେ carbohydrates, proteins, fats, vitamins, minerals, roughage, water, ଆମେ କହୁଛୁ କ୍ଷୀରକୁ ଗୋଟେ ବାଲାନ୍ସ ଡାଏଟ ବୋଲି କୁହାଯାଉଛି। ପିଲା ଛୋଟବେଳେ ସେ କିଛି ଖାଉନି, କେବଳ ମାର କ୍ଷୀର ନହେଲେ ଗୋମାତାର କ୍ଷୀର, ତାକୁ ଖାଇକି ସେ ବଞ୍ଚି ଯାଉଛି, ସୁସ୍ଥ ସବଳ ନିରୋଗ ରହୁଛି। ସେଇଭଳି ଗୁରୁଦେବ ଗୋଟେ ଯୋଗ କହିଛନ୍ତି, ପ୍ରଜ୍ଞା ଯୋଗ, ଯୋଉଥିରେ ଆସନ ଅଛି, ପ୍ରାଣାୟାମ ଅଛି, ମୁଦ୍ରା ଅଛି, ବନ୍ଧ ଅଛି, କ୍ରିୟା ଅଛି, ଯୋଉଥିରେ ପତଞ୍ଜଳିଙ୍କ ଯୋଗସୂତ୍ର ଅଛି, ଯୋଉଥିରେ କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ଭଗବତ ଗୀତାର ଅଛି, ଯୋଉଥିରେ ହଠ ଯୋଗ ଗୁରୁ ଗୋରଖନାଥଙ୍କର ଅଛି। ତେଣୁ ସବୁର ପ୍ୟାକେଜ ଗୋଟେ ପ୍ରଜ୍ଞା ଯୋଗରେ ଅଛି। ଆଉ ତାକୁ ଯଦି ଆଉ ସରଳ ଭାବରେ ଅଭ୍ୟାସ କରିବା, ଆମର ଶାନ୍ତିକୁଞ୍ଜ ହରିଦ୍ୱାରରେ ଆପରେ ଟ୍ରେନିଂ ଦିଆହଉଛି, ଆମର ଏଠି ଗାୟତ୍ରୀ ମନ୍ଦିରରେ ମଧ୍ୟ ଟ୍ରେନିଂ ଦିଆହଉଛି। ସରଳ ଅଭ୍ୟାସ ସମସ୍ତେ କରିପାରିବେ ପ୍ରତିଦିନ ଯଦି କରିବା। ଆପଣ ଯେମିତି ମନେ ପକେଇକି ପ୍ରତିଦିନ ଲ୍ୟାପଟପକୁ ରିଚାର୍ଜ କରୁଛନ୍ତି, ମୋବାଇଲ ଫୋନଟାକୁ ରିଚାର୍ଜ କରୁଛନ୍ତି, ସେମିତି ଜୀବନକୁ ରିଚାର୍ଜ କରିବା ପାଇଁ କେବେ ଭାବିଛନ୍ତି କି? ଯଦି ଭାବି ନାହାନ୍ତି, ତାହେଲେ ଆଜିଠାରୁ ପ୍ରଜ୍ଞା ଯୋଗ ସହିତ କନେକ୍ଟିଭିଟି ହେଇଯାଆନ୍ତୁ, ଆପଣଙ୍କ ଜୀବନ ପ୍ରଜ୍ଞାମୟ ହବ।
ଆଜ୍ଞା, ସମସ୍ତେ ବୋଧେ ଚାହାନ୍ତି କି ସୁସ୍ଥ ରହିବା ପାଇଁ, ବଟ୍ ଯେମିତି କହିଲେ କି ଫାଇନାନ୍ସିଆଲି ସମସ୍ତେ ଷ୍ଟେବଲ ନଥାନ୍ତି କି ଟ୍ରେନିଂ ହାୟାର କରିବା, ଟ୍ରେନର ମାନଙ୍କୁ ବା କୋଉଠି କୋଚିଂ ସେଣ୍ଟରରେ ରହିବା ବା ଯୋଉଠି ଟ୍ରେନିଂ ଯାଉଛି ସେଠିକି ଯିବା ପସିବଲ ନଥାଏ। ଏମିତି କିଛି ସ୍ପେସିଫିକ ଯୋଗ ଅଛି ଯୋଉଟା କି ଆମେ ବୋଧେ ହୁଏତ ବିନା ପଇସାରେ ଆମେ ଘରେ ମଧ୍ୟ କରିପାରିବା, ସୁସ୍ଥ ରହିପାରିବା?
କରିପାରିବେ। ବଢିଆ କ୍ୱେଶ୍ଚିନ୍ ପଚାରିଲେ, ଦରକାର ମଧ୍ୟ ଆବଶ୍ୟକତା। ଭାରତର ନିମ୍ନ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ପରିବାର ଆର୍ଥିକ ସ୍ଥିତି ଏତେ ନାହିଁ ଯେ ସେ କୌଣସି ହେଲ୍ଥ କ୍ଲବରେ କାର୍ଡ ନେଇକି ଜଏନ କରିବେ, ଯୋଉଠି ବର୍ଷକୁ ତାଙ୍କର 30ରୁ 36 ହଜାର ଟଙ୍କା ଦେବାକୁ ପଡିବ। ତେଣୁ ଯୋଗ ହଉଛି ବଢିଆ ବିକଳ୍ପ। ଆଉ ଆପଣ ବି ସେ ଜିନିଷ ଗୁଡା କିଣିକି ବି ଘରକୁ ଆଣିପାରିବେ ନାହିଁ। କିନ୍ତୁ ଯୋଗ ପାଇଁ କଣ, ଗୋଟେ ଛୋଟିଆ ମ୍ୟାଟଟେ ପକେଇଦେଲେ, କିଛି ନହେଲେ ଗୋଟେ ବେଡସିଟଟେ ପକେଇଦେଲେ, ଆସନଟେ ପକେଇଦେଲେ, ଆପଣ ସେଥିରେ 6 ଫୁଟ ଜାଗାରେ ଆପଣ ନିଜେ ଟିକେ ବସିଲେ, ପ୍ରାଣାୟାମ କଲେ, ମେଡିଟେସନ କଲେ, ଗାୟତ୍ରୀ ମନ୍ତ୍ର ଜପ କଲେ, ଭଗବାନ ସୂର୍ଯ୍ୟଙ୍କୁ ଧ୍ୟାନ କଲେ, ମାଗଣା। ଇଲେକ୍ଟ୍ରିସିଟି ପାଇଁ ଇଲେକ୍ଟ୍ରିକ ବିଲ୍ ଦଉଛେ, ସୂର୍ଯ୍ୟ ଭଗବାନ ଆମକୁ ହଜାର ହଜାର ଅନନ୍ତ କାଳ ଧରିକି ଆଲୋକିତ କରୁଛନ୍ତି। ତେଣୁ ତାଙ୍କୁ ଟିକେ ଧ୍ୟାନ କରିବା, ଆମ ବଡି ମାଇଣ୍ଡ ସବୁ ଠିକ ରହିବ, ହାପି ଇଣ୍ଡେକ୍ସ ଠିକ ରହିବ, ଆମେ ସବୁବେଳେ ଉତ୍ସାହିତ, ଖୁସି ରହିବା, ଆନନ୍ଦିତ ରହିବା। ତେଣୁ ଘରେ ବସିକିରି ଆପଣ ଯୋଗ କରିପାରିବେ। ଏବଂ ବିଭିନ୍ନ ଆମର ଯୋଉ ଗାୟତ୍ରୀ ମନ୍ଦିର ସବୁ ଅଛି, ସେଠି ନିଃଶୁଳ୍କ ଯୋଗ ଶିକ୍ଷା ପ୍ରଦାନ କରାଯାଉଛି, ଆପଣ ଯାଇ ସେଥିରେ ମଧ୍ୟ ହେଇପାରିବେ। ବିଭିନ୍ନ ପାର୍କରେ ମଧ୍ୟ ଯୋଗ ଶିକ୍ଷା ସବୁ ନିଃଶୁଳ୍କ ହଉଛି, ତାର ମଧ୍ୟ ଉପକାରିତା ଆପଣ ନେଇପାରିବେ। ତେଣୁ ସେଇ ଜ୍ଞାନକୁ ଗ୍ରହଣ କରିକିରି ତାକୁ ଆପଣ ଜୀବନରେ ଉପଯୋଗ କରିବାର ଆବଶ୍ୟକତା ରହିଛି। ଏହା କେବଳ ଗୋଟେ ଡେ ଭିତରେ ସୀମାବଦ୍ଧ ନ ରଖିକିରି ପ୍ରତିଦିନ ଆମର ଯୋଗ ଦିବସ ହବା ଦରକାର, ପ୍ରତିଦିନ ଆମର ମାତୃ ପିତୃ ପୂଜନ ଦିବସ ହବା ଦରକାର, ପ୍ରତିଦିନ ଆମକୁ ଓମେନ୍ସ ଏମ୍ପାୱାରମେଣ୍ଟ ଡେ ରୂପେ ପାଳନ କରିବା ଦରକାର। ତାହେଲେ ଏ ସମାଜରେ ଗୋଟେ କ୍ରାନ୍ତି ଆସିବ, ଯାହାକି ସାମାଜିକ, ଆଧ୍ୟାତ୍ମିକ, ଆର୍ଥିକ କ୍ରାନ୍ତି ଭିତରେ ସମାନତା ଆଣିବ।
ନିହାତି ଭାବରେ ଯେମିତି କହିଲେ କି ବହୁତ ଜାଗାରେ ଏବେ ହଉଛି ଯୋଗର ଯେମିତି କ୍ଲାସେସ୍ ହଉଛି, ସମସ୍ତେ ଜଏନ୍ କରିପାରୁଛନ୍ତି, ପାର୍କରେ ହଉ, ସେଣ୍ଟର ସବୁ ରହିଛି, ସମସ୍ତେ ଯୋଗ ମଧ୍ୟ କରୁଛନ୍ତି। କିନ୍ତୁ ବୋଧେ ହୁଏତ ଏମିତି ବହୁତ ଜାଗା ଅଛି ଯୋଉଠିକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ଏସବୁ ଜିନିଷକୁ ହେଇ। ସମସ୍ତେ ଚାହୁଁଛନ୍ତି କି ନାଇଁ, ଗୋଟେ ଘର ଭିତରେ ହଉ ବା ଖୋଲା ପଡିଆରେ ହଉ, ଏସବୁ ଜିନିଷ ତାର ଇମ୍ପାକ୍ଟ ଅଧିକା ପଡେ ଆମ ହେଲ୍ଥକୁ ନେଇକି। ଯଦି ଗୋଟେ ରୁମ୍ ଭିତରେ ଯଦି ୟୋଗା କରୁଛନ୍ତି ବା ଯଦି ନେଚର ସହିତ କନେକ୍ଟ ହେଇକି କରୁଛନ୍ତି, ତାର ଇମ୍ପାକ୍ଟ ଅଲଗା ଅଲଗା କିଛି ପଡେ?
ଆପଣ ପ୍ରଶ୍ନରେ ଆପଣ ଉତ୍ତର ଅଛି। ଆପଣ ନେଚର ସହିତ ଯେତେବେଳେ ବସିକିରି ଖୋଲା ମଇଦାନରେ ଯୋଗ କରିବେ, ଆପଣ କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିକିରି ସକାଳେ ସୂର୍ଯ୍ୟୋଦୟ ବେଳକୁ ବସିକିରି ଧ୍ୟାନ କରିବେ, ତୁଳସୀ ବାଗାନ ପାଖରେ ବସିକିରି ପ୍ରାଣାୟାମ କରିବେ, ଏକ୍ସେଲେଣ୍ଟ ରେଜଲ୍ଟ ଦବ, ବଢିଆ ରେଜଲ୍ଟ ଦବ। ଆଉ ଆପଣ ଭୁଲରେ ମଧ୍ୟ ଏସି ଲଗେଇକିରି, କବାଟ ଝରକା ବନ୍ଦ କରିକିରି, କାଚ ଘର ଭିତରେ ବସିକିରି ଆଉ ଏଲଇଡି ଲାଇଟରେ ବସିକିରି ଏସବୁ ଯୋଗ ନିଷେଧ। ଏସବୁ ଯୋଗର କ୍ଷତି ଅଛି। ଦିନ ଅଧେ କରିଦେଲେ ଦେଖିବା ପାଇଁ ଠିକ ଅଛି, କିନ୍ତୁ ରେଗୁଲାର ଯେମିତି ଏମିତି ଏଲଇଡି ଲାଇଟ୍ ଆପଣ ବଡି ଉପରେ ପଡିଲା ଆଉ ସବୁବେଳେ ଏସି ରେ ବସିଲେ ଆପଣଙ୍କ ବଡି ଡ୍ୟାମେଜ ହେଇଯିବ। ଆପଣ ସେଲ୍ ସିଷ୍ଟମ ଯୋଉ ମେଟାବଲିଜିମ ଡିଜର୍ଡର ହବ, ରାତିରେ ଭଲ ନିଦ ହବନି, ଆଂଜାଇଟି ଆସିବ, ଡିପ୍ରେସନ ଆସିବ, ସୁଇଙ୍ଗସ ମୁଡ ଆସିବ, ଇନସୋମନିଆ ହେଇଯିବ। ତେଣୁ ଦିନେ ଅଧେ ପାଇଁ ଠିକ ଅଛି, ସବୁବେଳେ ଏଇଭଳିଆ ଜୀବନଶୈଳୀ ବହୁତ ବିପଜ୍ଜନକ। ହରମୋନ ଇମ୍ବାଲାନ୍ସ କରେଇବ। ହରମୋନ ଇମ୍ବାଲାନ୍ସ ହେଇଗଲା ମାନେ ସରିଗଲା କଥା। ତେଣୁ ସେଥିପାଇଁ ଗୋଟେ ପ୍ରାକୃତିକ ସହିତ ଆମେ କନେକ୍ଟିଭିଟି ହେବାକୁ ପଡିବ। ଖୋଲା ମଇଦାନରେ, ଛାତ ଉପରେ ଝରକା ଖୋଲିକିରି, କବାଟ ଖୋଲିକିରି ଏ ଅଭ୍ୟାସ କରିପାରିବେ। ଏସି ଲଗେଇକିରି ଯୋଗ କରାଯାଏ ନାହିଁ। ହଁ, ଫ୍ୟାନ ତଳେ ବସିକିରି ମଧ୍ୟ ଯୋଗ, ଜୋର ଫ୍ୟାନ ଲଗେଇକିରି ପ୍ରାଣାୟାମ କରିବେ, ବହୁତ କ୍ଷତି। କୁଲର ଲଗେଇକି ଯୋଗ କରିବା କ୍ଷତି। ଏସବୁ ନିୟମ ଅଛି। ଯୋଗରେ କୌଣସି ପ୍ରକାର ରାସାୟନିକ ଜିନିଷ ଅଛି, କସ୍ମେଟିକ୍ସ ଗୁଡାକ, ପାଉଡର ଫାଉଡର ଉଡୁଥିବ, ଧୂଳି ଧୂଆଁ ପାଖରେ ଉଡୁଥିବ, ସେଠି ପ୍ରାଣାୟାମ କରିବେ, ଆପଣଙ୍କ ଲାଭ ଜାଗାରେ ବେଶୀ କ୍ଷତି ହବ। ତେଣୁ ଗୋଟେ ଭଲ ପରିବେଶ ଦରକାର। ଆଉ ପରିବେଶ ପାଇଁ ତ ଏଥର କୁହାଗଲା ଯୋଗ for one earth and one health। ଗୋଟେ ମଣିଷ କେବଳ ଯୋଗ କରିଲେ ହବନି, ତା ସହିତ ଗୋଟେ ଗଛଟିଏ ମଧ୍ୟ ଲଗାଉ, ସେ ଗଛର ଯତ୍ନ ନଉ, ତା ଛାତ ଉପରେ ଗୋଟେ ଗଛର ଗୋଟେ ମାନେ ଗାର୍ଡେନ ଟାଇପର, ଗୋଟେ ବଗିଚା ଟାଇପର କରୁ କି ବାଡି ଯଦି ଅଛି ସେଥିରେ ଗଛ ଲଗାନ୍ତୁ। ନହେଲେ ଅମ୍ଳଜାନ ନ ରହିଲେ ଆପଣ କଣ ଯୋଗ କରିବେ? ଗୋଟେ ଗଛ ତ ରହିଲେ ଯେ ଅମ୍ଳଜାନ ଦବ। ଆଉ ମଣିଷ ତ ଅମ୍ଳଜାନ ଦେଇପାରିବନି, ମଣିଷ ଅମ୍ଳଜାନ ନବ। ଆମର ଯୋଉ କନେକ୍ଟିଭିଟି କଣ ରହିଲା? ଗଛ ଅମ୍ଳଜାନ ଦବ, ଆମେ ତାକୁ କାର୍ବନ ଡାଇଅକ୍ସାଇଡ ଦେବା। ତେଣୁ ଆମେ ଏଭଳି ଗୋଟେ ଜୀବନଶୈଳୀ ଆପଣେଇବାର ଆବଶ୍ୟକତା ରହିଛି ଯେ ପ୍ରକୃତି ସହିତ ଆମକୁ ଯୋଡିବାକୁ ପଡିବ, କନେକ୍ଟିଭିଟି, ତାହେଲେ ମଣିଷ ତିଷ୍ଠିବ। ଯଦି ପ୍ରକୃତି ଠାରୁ ଆମେ ଦୂରେଇ ଯିବା, ମାନବ ସମାଜ ମାନେ ବିପଥଗାମୀ ହେଇଯିବ, ଯଦୁବଂଶ ଧ୍ୱଂସ ହେଲା ବେଳେ।
ଯେମିତି କହିଲେ ୟୋଗା ଯେତେବେଳେ ଆମେ କରୁଛେ, ଯୋଗ ଯେତେବେଳେ କରୁଛେ, କିଛି ନିୟମ ଅଛି, ନୀତି ନିୟମ ଅଛି ଯୋଉଟା ବେଶୀ ମାନିବା ଦରକାର। ଯେମିତି କହିଲେ କି ଏସି ରୁମ୍ ହଉ, ଲାଇଟ୍ସ ହଉ, ଏସବୁ ଜିନିଷକୁ ଟିକେ ଦୂରେଇବା ରହିବା ଦରକାର।
ନିହାତି ଦୂରେଇବା ଆବଶ୍ୟକ।
ଆଜ୍ଞା, ତ ଏମିତି କିଛି ଅଛି କି ଖାଇବାକୁ ନେଇକି ଆମେ ଏସବୁ ଜିନିଷକୁ ପରିବର୍ତ୍ତନ କରିବା କି ଯଦି ଆମେ ଯୋଗ କରୁଛେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆମର ଖାଦ୍ୟପେୟରେ ଟିକେ ପରିବର୍ତ୍ତନ ଆଣିବା ଦରକାର?
ନିଶ୍ଚିତ ରୂପେ। ଆପଣ ଇଆଡେ ମନେକର ନିଶା ଦ୍ରବ୍ୟ ଖାଉଥିବେ ଏବଂ ଆପଣ ଯୋଗ କରୁଥିବେ, ତାର ଲାଭ ମିଳିବ ନାହିଁ। ତେଣୁ ଯୋଗ କରିବାକୁ ହେଲେ ଆପଣଙ୍କୁ ନିଶା ଦ୍ରବ୍ୟକୁ ତ୍ୟାଗ କରିବାକୁ ପଡିବ ଧୀରେ ଧୀରେ। ଅବଶ୍ୟ ଯୋଗ କଲା ପରେ ଆପଣ ମାନସିକ ସ୍ଥିତି ଏଭଳିଆ ହବ ଯେ ଆପଣ ନିଶାଠାରୁ ଧୀରେ ଧୀରେ ଦୂରେଇ ଯିବେ। ଖାଇବା ପିଇବାରେ ଫାଷ୍ଟ ଫୁଡ ଯେତେ ସବୁ ଆଜିକାଲି ୟଙ୍ଗ ଜେନେରେସନ ଭିତରେ ଯୋଉ ଟ୍ରେଣ୍ଡ ଚାଲିଛି, ବହୁତ ବିପଜ୍ଜନକ। ସେଇଗୁଡାକ ହିଁ ସବୁ କ୍ୟାନ୍ସର କରଉଛି, ଡାଇବେଟିସ୍ କରଉଛି। ଫାଷ୍ଟ ଫୁଡ ଫାଷ୍ଟ ଡେଥ୍, ଜଲ୍ଦି ଖାଅ ଜଲ୍ଦି ମର। ଆମର କଣ କୁହାଯାଇଛି ନା 32ଟା ଦାନ୍ତ ଭଗବାନ ଦେଇଛନ୍ତି। ଗୋଟେ ଯଦି ମୁଠା ଖାଇଲେ 32 ଥର ତାକୁ ଚୋବେଇକି ଚୋବେଇ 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 ପାଣି ଭଳିଆ କରିକି ବଡି ଭିତରକୁ ନବା, ତାହେଲେ ଦେହ ଭଲ ରହିବ। ଭଗବାନ ଦାନ୍ତ ଦେଇଛନ୍ତି, ଯଦି ଦାନ୍ତର ଆବଶ୍ୟକତା ନଥାନ୍ତା ତାହେଲେ ଆମକୁ ପାକୁଆ ପାଟି କରି ପଠେଇଥାନ୍ତେ। ତେଣୁ ଦାନ୍ତ ଦେଇଛନ୍ତି ଏଇଥିପାଇଁ ଯେ ଆମେ ଚୋବେଇ ଚୋବେଇ ଖାଇବା ପାଇଁ। ତା ଦ୍ୱାରା ଆମ ପାଟି ଭିତରେ ଯୋଉ ସାଲିଭାରି ଗ୍ଲାଣ୍ଡ ଯୋଉ ରହିଛି, ସେଥିରୁ ସାଲିଭାରି ଜୁଇସ୍ ସିକ୍ରେସନ ହବ, ସେ ଖାଦ୍ୟଟା ଭଲ ଭାବରେ ହଜମ ହବ ଏବଂ ଆମ ପେଟ ପାଖରେ ଯେତେବେଳେ ପହଞ୍ଚିବ ତା ଭଲ ଭାବରେ ଡାଇଜେସନ ହବ ଏବଂ ତାପରେ ଆବଜର୍ଭେସନ ହବ, ଆସିମିଲେସନ ହବ, ଆଉ ସେଇ ଖାଦ୍ୟରେ ଆମକୁ ଶକ୍ତି ମିଳିବ, ଏନର୍ଜି ମିଳିବ, ଲିଭର ଉପରେ ଅଧିକ ପ୍ରେସର ପଡିବ ନାହିଁ। କିନ୍ତୁ ଆମେ କଣ କଲେ? ଫାଷ୍ଟ ଫୁଡ ଖାଇଲେ ଏବଂ ଆଜିକା ଡେଟରେ ଭାରତର ପ୍ରତି 10 ଜଣ ଲୋକ ଭିତରୁ 3 ଜଣଙ୍କର ଫ୍ୟାଟି ଲିଭର। ଫ୍ୟାଟି ଲିଭର ହେଇଗଲେ ବିପଦ ଆଡକୁ ଆମେ ଗଲେ। ଲିଭର ସହଜରେ ଖରାପ ହୁଏନି, କିନ୍ତୁ ବର୍ତ୍ତମାନ ଲିଭର ଖରାପ ହବାର କାରଣ ହଉଛି fast food, junk food, cold drinks, hot drinks, ଏସବୁ ଜିନିଷ ଠାରୁ ୟଙ୍ଗ ଜେନେରେସନ ଦୂରେଇବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ସଙ୍କଟ ଆହୁରି ଆଗକୁ ମାଡି ଆସିବ। ତେଣୁ ଖାଦ୍ୟ ପଦାର୍ଥରେ ଆମକୁ ଗୋଟେ ହିତଭୁକ୍, ମିତଭୁକ୍, ଋତଭୁକ୍, ଶରୀର ପାଇଁ ଯୋଉଟା ହିତକର ଖାଦ୍ୟ ତାକୁ ଖାଇବାକୁ ପଡିବ। ମିତ ମାନେ ଅଳ୍ପ ପରିମାଣରେ ଖାଇବାକୁ ପଡିବ। ଋତୁ ମାନେ ସିଜନାଲ ଫୁଡ ଖାଇବାକୁ ପଡିବ। ଯୋଉ ଋତୁରେ ଯୋଉ ଖାଦ୍ୟ ମିଳୁଛି ସେଭଳି ଖାଦ୍ୟ ଆମକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତାହେଲେ ଆମେ ସୁସ୍ଥ ନିରୋଗ ରହିବା। ଆମେ କହିବା ଖରା ଦିନେ ଆମେ ଫୁଲକୋବି ଖାଇବା, ଖରା ଦିନେ ଶୀତ ଦିନେ ଜିନିଷ ଖାଇବା, ଶୀତ ଦିନେ ଖରା ଦିନ ଜିନିଷ ଖାଇବା, ଯୋଉଟାକ ସବୁ କୋଲ୍ଡ ଷ୍ଟୋରରେ ରହିଛି, ସେଭଳିଆ ଖାଦ୍ୟ ଖାଇଲେ ତ ଦେହ ଖରାପ ହେଇଯିବ। ସକାଳୁ ଉଠିକି ଆମେ କହିବା ଆମେ କୋଲ୍ଡ ଡ୍ରିଙ୍କସ ପିଇବା, ଏଇଗୁଡା କିନ୍ତୁ ପାଇଲ୍ସ, ଫିଷ୍ଟୁଲା, ଫିସର୍ସ କରଉଛି ଯଦି ବାରମ୍ବାର ଆପଣ ବରଫ ଜିନିଷ ଗୁଡା ପିଇବେ, ଅତ୍ୟଧିକ ଚିନି ଜିନିଷ ଖାଇବେ। ତେଣୁ ଆମକୁ ସୁସ୍ଥ ରହିବାକୁ ହେଲେ ଏସବୁ ପ୍ରତି ସତର୍କ ସଚେତନ ରହିବାକୁ ପଡିବ ଏବଂ ଆମ ଖାଦ୍ୟରେ ଆମକୁ ଛଅଟା ଧଳା ବିଷକୁ ପରିତ୍ୟାଗ କରିବାକୁ ପଡିବ। ପ୍ରଥମ ହଉଛି ଚିନି, ଦ୍ୱିତୀୟରେ ହଉଛି ଏ ଯୋଉ ଧଳା ଲୁଣ ଯୋଉ ଆସୁଛି, ତୃତୀୟରେ ହଉଛି ଆମର ଯୋଉ ଡାଲଡା ଘିଅ ବା ରିଫାଇଣ୍ଡ ଅଏଲ, ଚତୁର୍ଥରେ ହଉଛି ମଇଦା, ପଞ୍ଚମରେ ହଉଛି ସଣ୍ଡେ ୟା ମଣ୍ଡେ, ଯୋଉ ରୋଜ ଖାଇ ଅଣ୍ଡେ, ଗାୟତ୍ରୀ ମାତା ତାକୁ ଦଣ୍ଡେ, ଷଷ୍ଠରେ ହଉଛି କଣ ନା ଆମେ ଯେତେ ଯୋଉ ଅଟା ଫଟା ଆଣୁଛେ ପୁରା ଆମେ ସେଥିରେ ମାନେ କିଛି ରହୁନି, ପୁରା ହ୍ୱାଇଟ ଚାଉଳ ଯୋଉ ଆସୁଛି ପୁରା ହ୍ୱାଇଟ, ସେଗୁଡାକ ବିପଜ୍ଜନକ। ସେଥିରେ ଯୋଉ ଆମିନୋ ଏସିଡ୍ସ ରହିବା କଥା ସେଇଟା ରହୁନାହିଁ, ଯାହା ଫଳରେ ବଡି
ଆମ ଭିତରେ ବୋଧେ ହୁଏତ ଆମ ଯେତେବେଳେ ଯୋଗ କରୁଛେ, ଖାଦ୍ୟପେୟକୁ ନେଇକି ମଧ୍ୟ ଯତ୍ନବାନ ହେବା ନିହାତି ଜୀବନ ଶୈଳୀ ମଧ୍ୟ ନିହାତି ହେବା ଦରକାର କି ଜୀବନ ଶୈଳୀ ସେମିତି ହେଲେ ହିଁ ଆମେ ଆମ ଲାଇଫରେ ପରିବର୍ତ୍ତନ କିଛି ହଉ, ଆମ ଲାଇଫରେ ବହୁତ କିଛି ଜିନିଷ ହୁଏ।
ନିହାତି ଦରକାର।
ତ ସେଥିପାଇଁ ଆମେ ୟୋଗା ମାଧ୍ୟମରେ ସେ ସବୁ ଜିନିଷକୁ ଆମେ ଆପଣେଇ ପାରିବା। ଲାଇଫରେ କିଛି ଜିନିଷ ଯଦି ଆମେ ଚାହୁଁଛେ ଚେଞ୍ଜ ହେବା ପାଇଁ, ତ ସେଇ ଜିନିଷ ବି ପରିବର୍ତ୍ତନ ମଧ୍ୟ ହେଇପାରିବ କିଛି କିଛି ମାତ୍ରାରେ, ଯଦି ଆମେ ଚାହୁଁଛେ ସୁସ୍ଥ ରହିବା ପାଇଁ, କାରଣ ସମସ୍ତେ ଚାହାନ୍ତି ସୁସ୍ଥ ରହିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ। ତ ସେଥିପାଇଁ ୟୋଗା ମାଧ୍ୟମରେ ଆମେ ଆମ ଜୀବନ ଶୈଳୀକୁ ମଧ୍ୟ ପରିବର୍ତ୍ତନ କରିପାରିବା।
ନିଶ୍ଚିତ କରିପାରିବା। ଯୋଗ ହିଁ ଆଗାମୀ ଦିନରେ ବିଶ୍ୱବାସୀଙ୍କୁ ସୁରକ୍ଷିତ ରଖିବ ବୋଲି ସାରା ବିଶ୍ୱ ଗୋଟିଏ ଡେ କୁ ସାରା ବିଶ୍ୱରେ ପାଳନ କରୁଛନ୍ତି। ଏଭଳି କୌଣସି ଦିନକୁ ସାରା ବିଶ୍ୱ ପାଳନ କରୁନାହିଁ କୌଣସି ଦିନକୁ, କେବଳ ଗୋଟିଏ ଡେ ଯୋଗ ଡେ ସାରା ବିଶ୍ୱ ବସୁଧୈବ କୁଟୁମ୍ବକମର ବାର୍ତ୍ତା ସାରା ବିଶ୍ୱକୁ ଦଉଛି। ସେଥିପାଇଁ ଯୋଗ ହିଁ ଆଗାମୀ ଦିନରେ ସମାଜକୁ ନୂତନ ଦିଶା ନିର୍ଦ୍ଦେଶ ଦେବ। ତେଣୁ ବର୍ତ୍ତମାନ ସମାଜ, ରାଷ୍ଟ୍ର ବା ଏ ବିଶ୍ୱ ପାଇଁ ଯୁଦ୍ଧର ଆବଶ୍ୟକତା ନାହିଁ। ଏ ବିଶ୍ୱ ପାଇଁ ଦରକାର ହଉଛନ୍ତି ବୁଦ୍ଧଙ୍କ ଆବଶ୍ୟକତା, ଯେ ଯୋଗର ବାର୍ତ୍ତା ଦେବେ, ଯେ ଶାନ୍ତିର ବାର୍ତ୍ତା ଦେବେ। ତେଣୁ ଆମକୁ ଯୋଗମୟ ଜୀବନଶୈଳୀକୁ ଆପଣେଇବାକୁ ପଡିବ।
ନିହାତି। ଯୋଗକୁ ନେଇକି ବୋଧେ ଏବେ ବହୁତ ଲୋକ ଅଛନ୍ତି କି ଲାଇଫରେ ଚାହୁଁଛନ୍ତି କି ସେମାନେ ପ୍ରଫେସନାଲି ସୁଇଫ୍ଟ କରିବା ପାଇଁ ବା କୌଣସି ଜିନିଷ ହଉ, କୌଣସି କାମ କରିବା ପାଇଁ ଯୋଗ ମାଧ୍ୟମରେ ବୋଧେ ଚାହୁଁଛନ୍ତି କି ମନି ଇନକମ କରିବା ପାଇଁ ହଉ, କ୍ୟାରିୟର କରିବା ପାଇଁ ହଉ। ତ ବହୁତ ସାରା ଜିନିଷ ଏମିତି ଅଛି କି ବା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ୟଙ୍ଗ ଜେନେରେସନ ସେଇ ଜିନିଷକୁ ଆପଣେଇବା ନିହାତି ଦରକାର। ଚାହୁଁଛନ୍ତି କି ଆଉ ଅଧିକା ବୋଧେ ଲୋକମାନଙ୍କ ପାଖରେ ପହଞ୍ଚିଲେ, ଯୋଉମାନେ ଚାହୁଁଛନ୍ତି କି ଯୋଗକୁ ନେଇକି ନିଜ କ୍ୟାରିୟର ତିଆରି କରିବା ପାଇଁ, ସେମାନଙ୍କ ପାଖରେ ପହଞ୍ଚିବା ଦରକାର।
ଯୋଗକୁ ନେଇକରି ଆପଣ ଦେଖନ୍ତୁ, ଆମେରିକାରେ 45,000 ଷ୍ଟୁଡିଓ ଅଛି, ଯୋଗ ଷ୍ଟୁଡିଓ। ଏବଂ 66 ବିଲିୟନ ଡଲାରର କାରବାର ହଉଛି ଯୋଗ ଇଣ୍ଡଷ୍ଟ୍ରିକୁ ନେଇ। ଯୋଗ ଗୋଟେ ଇଣ୍ଡଷ୍ଟ୍ରି ହେଇଗଲାଣି ବର୍ତ୍ତମାନ ୱେଷ୍ଟର୍ଣ୍ଣ ୱାର୍ଲଡରେ, ଗୋଟେ ବିରାଟ ବଡ ଇଣ୍ଡଷ୍ଟ୍ରି। ତେଣୁ ଯୋଗ ଟିଚର, ନର୍ସିଂ ପରେ, ଭାରତୀୟ ନର୍ସଙ୍କ ପରେ ଭାରତର ସବୁ ଯୋଗ ଗୁରୁଙ୍କ ଡିମାଣ୍ଡ ସାରା ୱାର୍ଲଡରେ ସବୁଠୁ ଅଧିକା ହେଲାଣି। ବର୍ତ୍ତମାନ ଯୋଗ ଗୁରୁ ମାନେ ସାରା ବିଶ୍ୱର ବିଭିନ୍ନ ଦେଶକୁ ଯାଇକିରି ସେଠି ଯୋଗ ବଡ ବଡ ଷ୍ଟୁଡିଓ ଖୋଲିକିରି ଶିଖଉଛନ୍ତି ଆଉ ବଢିଆ ରୋଜଗାର କରୁଛନ୍ତି। ଆଜିକା ଡେଟରେ ଆମର ନିଜର ଉତ୍କଳ ବିଶ୍ୱବିଦ୍ୟାଳୟର ଆମର ଛାତ୍ରମାନେ ସେମାନେ ବିଭିନ୍ନ ଆସିଆନ କଣ୍ଟ୍ରି ଗୁଡାରେ ଏବଂ ଆମେରିକାରେ, ବିଭିନ୍ନ ଅଷ୍ଟ୍ରେଲିଆରେ ଯୋଗ ଶିଖଉଛନ୍ତି। ମାସକୁ ସେମାନେ 5 ଲକ୍ଷ ଟଙ୍କା ଇଣ୍ଡିଆନ କରେନ୍ସିରେ ଇନକମ କରୁଛନ୍ତି। ଆଜିକା ଡେଟରେ ଆପଣ ଦେଖନ୍ତୁ, ଜଣେ ସାଧାରଣ ଭାବରେ ପାଠ ପଢିକି ମଧ୍ୟ, ଗ୍ରାଜୁଏଟ ହେଇକି ମଧ୍ୟ ଯୋଉଭଳି ବେକାରୀ ସମସ୍ୟା, କିନ୍ତୁ ଯୋଗ କରିକିରି ଗୋଟେ କମ୍ୟୁନିକେସନ ସ୍କିଲ୍ ବଢେଇକିରି ଆପଣ ଦେଖନ୍ତୁ, ପୃଥିବୀର ଯୋଉ ଲାଙ୍ଗୁଏଜକୁ ନେଇକିରି ଇଂଲିଶ ପରେ ଆସୁଛି କଣ, ପର୍ତ୍ତୁଗୀଜ ଶିଖିଲେ କି ଜାପାନିଜ ଶିଖିଲେ କି ମାଣ୍ଡାରିନ ଶିଖିଲେ କି ଆପଣ ସ୍ପାନିଶ ଶିଖିଗଲେ, ହଁ, ଆପଣ ଇଟାଲିଆନ ଶିଖିଗଲେ, ତ ଆପଣ ଯେକୌଣସି ଗୋଟେ ବାହାର ଦେଶକୁ ଯାଇକିରି ଯୋଗ ଇନଷ୍ଟ୍ରକ୍ଟର ଉପରେ ବଢିଆ କମେଇ ପାରିବେ। ସେଟା ଯେତେବେଳେ ଭାରତରେ ସେଇ ଡଲାରଟା ଏକ୍ସଚେଞ୍ଜ ହବ, ବର୍ତ୍ତମାନ ବଢିଆ ଇନକମ ତାଙ୍କର ହେଲାଣି, କିଛି ଅସୁବିଧା ନାହିଁ। ଭବିଷ୍ୟତ ଉଜ୍ଜଳମୟ। ଆଉ ଆଉ ଭାରତ ସରକାର ମଧ୍ୟ ସବୁ ୟୁନିଭର୍ସିଟି ଗୁଡାକରେ, ମେଡିକାଲ କଲେଜ ଗୁଡାକରେ, ହସ୍ପିଟାଲରେ ଯୋଗ ଟିଚରକୁ ଇନପୁଟ କରିବା ଷ୍ଟାର୍ଟ କଲେଣି ଧୀରେ ଧୀରେ। ସବୁ ଡିଏଭି ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ଏସବୁ ଯୋଗ ଟିଚର ମାନେ ଧୀରେ ଧୀରେ ଇନପୁଟ ହେଲେଣି। ଧୀରେ ଧୀରେ ପ୍ରୋସେସ ଚାଲୁଛି। କୋଉ ଗୋଟେ ହଠାତ୍ କିନା ତ କ୍ରାନ୍ତି, ସେଟା ସବୁ ଧୀରେ ଧୀରେ ପ୍ରୋସେସ ଚାଲୁଛି। ଆଉ ସରକାର ୟାକୁ ଧୀରେ ଧୀରେ ବର୍ତ୍ତମାନ ଫୋକସ କରୁଛନ୍ତି।
ଯଦି ଆମେ କଥା ହବା ଓଡିଶାକୁ ନେଇକି, ଓଡିଶାରେ ଏମିତି ରିସର୍ଚ୍ଚ ସେଣ୍ଟର ଅଛି ବା କୋଉଠି ସ୍କୁଲ ଅଛି ଯୋଉଠି ପିଲାମାନେ ଯାଇପାରିବେ ବା ପ୍ରପର ଟ୍ରେନିଂ ନେଇପାରିବେ?
ଆମର ନିଜ ଅର୍ଗାନାଇଜେସନ ଯୋଉ ଦେବ ସଂସ୍କୃତି ଯୋଗ ବିଦ୍ୟାଳୟ ଅଛି, ସେଠି ଯାଇକି ଟ୍ରେନିଂ ନେଇପାରିବେ। ଆମେ ଯେହେତୁ ଏକ୍ସପର୍ଟ ଏ ବିଷୟରେ, ତାଙ୍କୁ ଆମେ ସଠିକ ରୂପେ ମାର୍ଗଦର୍ଶନ ଦେବୁ। ଆଉ ଯୋଗର ବହୁମୁଖୀ ଆୟାମ ଉପରେ ଆମେ କାମ କରୁଛୁ। ଆମେ କେବଳ ଆସନ ଉପରେ କାମ କରୁନୁ, କାହିଁକି ନା ଯଦି ଯୋଗ କେବଳ ଆସନ ହେଇଥାନ୍ତେ, ତାହେଲେ ଗୋଟେ gymnastic player is equal to Yogeshwar Krishna. ବୁଝିଲେ ନାଇଁ? ତେଣୁ ଯୋଗ କେବଳ ଆସନ ନୁହେଁ, ଆକ୍ରୋବାଟିକ୍ସ ନୁହେଁ, ରୋପ ଟ୍ରିକ୍ସ ନୁହେଁ। ତେଣୁ ଯୋଗକୁ ଗୋଟେ ବହୁମୁଖୀ ଆୟାମରେ ଦର୍ଶାଯାଇଛି। ଭଗବାନ କୃଷ୍ଣ ଯେମିତି ବିଶ୍ୱରୂପ ଦେଖେଇଲେ, ଯୋଗ ସେଇଭଳି ବିଶ୍ୱରୂପ। ଯୋଗ ଏଭଳି ଗୋଟେ ଜିନିଷ ଯେ ଆପଣଙ୍କୁ ଅଣୁରୁ ଆପଣଙ୍କୁ ସବୁଠୁ ଶ୍ରେଷ୍ଠ ବିଶ୍ୱ ସହିତ ଯୋଡ଼ିବାର ଯୋଉ ପ୍ରକ୍ରିୟା, ଯେମିତି ଆମ ଶରୀର ଭିତରେ ନ୍ୟୁକ୍ଲିୟସ ଅଛି, ତାପରେ ଗୋଟେ ସେଲ୍ ଅଛି, ସେଲରୁ ଟିସ୍ୟୁ ଅଛି, ଟିସ୍ୟୁରୁ ଅର୍ଗାନ ଅଛି, ଅର୍ଗାନରୁ ଅର୍ଗାନିକ ସିଷ୍ଟମ ଅଛି, ତାପରେ ଗୋଟେ ହ୍ୟୁମାନ ବିଙ୍ଗସ୍, ହୋମୋସାପିଏନ୍ସ ଅଛି। ସେଭଳି ଯୋଗ ଗୋଟେ ବହୁମୁଖୀ ଆୟାମ ରହିଛି। ଆଉ ସେ ବହୁମୁଖୀ ଆୟାମର ପ୍ଲାଟଫର୍ମ କେବଳ ଆପଣ ପାଇବେ ଗାୟତ୍ରୀ ପରିବାରରେ, ଯୋଉଠି ରିସର୍ଚ୍ଚ କରାଯାଉଛି। ଆମର ଗୋଟେ ବିଶ୍ୱବିଦ୍ୟାଳୟ ଅଛି, ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ, ହରିଦ୍ୱାର ଉତ୍ତରାଖଣ୍ଡରେ। ସାରା ବିଶ୍ୱରେ ଯୋଗ ଉପରେ ସର୍ବଶ୍ରେଷ୍ଠ ୟୁନିଭର୍ସିଟି ସାରା ବିଶ୍ୱର। ଆଉ ସେଠି ବିଶ୍ୱର ଯେମିତି ତକ୍ଷଶିଳା, ନାଳନ୍ଦା, ପୁଷ୍ପଗିରି ଯେମିତି ଥିଲା, ସେଠି ସେମିତି ସାରା ବିଶ୍ୱର ପ୍ରତିଭାବାନ ଲୋକମାନେ କେବଳ ଯୋଗ ନୁହେଁ, ବିଭିନ୍ନ ବିଜ୍ଞାନ ସମ୍ବନ୍ଧୀୟ କୋର୍ସ ପଢିବାକୁ ଆସୁଛନ୍ତି। 45ରୁ 50 ପ୍ରକାର କୋର୍ସ ସେଠି ପଢାଯାଉଛି। ପିଏଚଡି ଠାରୁ ଆରମ୍ଭ କରି ଡିଗ୍ରୀ, ଡିଲିଟ ସବୁ କୋର୍ସ କରାଯାଉଛି। ତେଣୁ ସବୁ ଜିନିଷ ଗୋଟିଏ ପ୍ଲାଟଫର୍ମରେ ଆପଣ ପାଇପାରିବେ ଯେତେବେଳେ ଆପଣ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ସହିତ ଯୋଡି ହେବେ କି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯୋଉ ପ୍ରଜ୍ଞା ଯୋଗ ସହିତ ଯୋଡି ହେବେ, ନିଶ୍ଚିତ ରୂପେ ଗୋଟେ ବହୁମୁଖୀ ଆୟାମ ସହିତ ଯୋଡି ପାରିବେ।
ଆଚ୍ଛା, ସବୁ ଜିନିଷରେ ଆମେ ବହୁତ ଡେଭଲପ କରିଛେ, ସବୁ କ୍ଷେତ୍ରରେ ଆମେ ଡେଭଲପ କରୁଛେ ମଧ୍ୟ। ଯୋଗକୁ ଯେତେବେଳେ ଆପଣ କରୁଥିଲେ ବା ସେଇ ଟାଇମରେ ଯେତେବେଳେ ଆପଣ ନୂଆ ପ୍ରଥମେ ପ୍ରଥମେ ଯେତେବେଳେ ଯୋଗ କରୁଥିଲେ, ଏବେ ଭିତରେ ଆପଣ ଫିଲ୍ କରିଛନ୍ତି କି ବହୁତ ଜିନିଷ ଡେଭଲପ ହେଇଛି ଯୋଗ ମାଧ୍ୟମରେ ବା ଲୋକମାନଙ୍କ ଲାଇଫରେ କିଛି ଡେଭଲପ ହେଇଛି, ବା ଯୋଗର ଯୋଉ ପ୍ରଣାଳୀ ଥିଲା, ଯୋଉ ପ୍ରୋସେସ ଥିଲା, ସେଇ ଏଜୁକେସନ ଯୋଉ, ତ ତା ଭିତରେ ବି କିଛି ପରିବର୍ତ୍ତନ ହେଇଛି?
ନାଇଁ, ଯୋଗର ପରିବର୍ତ୍ତନ କଣ? ଆମର ଯୋଉ ଶରୀର ଭିତରେ ଭଗବାନ ରାମଙ୍କ ସମୟରେ ଯୋଉ ଶରୀର ଥିଲା, ବର୍ତ୍ତମାନ ସେ ଶରୀର ଅଛି ନା ନାଇଁ?
ଆଜ୍ଞା।
ହଁ, ତେଣୁ ଯୋଗ ଗୋଟିଏ ଜିନିଷ। ମହର୍ଷି ପତଞ୍ଜଳି ଯୋଉ ଜ୍ଞାନ ଦେଇଛନ୍ତି, ଭଗବାନ ଶିବ ହଠ ଯୋଗର ଯୋଉ ଜ୍ଞାନ ଦେଇଛନ୍ତି, ଆଉ ଭଗବାନ ନାରାୟଣ କର୍ମ, ଜ୍ଞାନ, ଭକ୍ତିର ଯୋଉ ଜ୍ଞାନ, ତିନିଟା ଯୋଉ ସୋର୍ସ ଆସିଛି। ତେଣୁ ତାହା କିଛି ପରିବର୍ତ୍ତନ ହେଇନି, ତାହା ସେଇଭଳି ଅଛି। କିଛି କିଛି ଜାଗାରେ କିଛି ଅସାଧୁ ଉପାୟରେ ଲୋକମାନେ ତ ସବୁ ସମୟରେ ଥାଆନ୍ତି, କାଳ କାଳକୁ ସେଇ ବିଚାରଧାରା ଲାନ୍ତି, ଯୋଉମାନେ କି ବେଳେ ବେଳେ ଏଇ ଜିନିଷଟାକୁ ଭୁଲ ବାଟରେ ନବା ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। କିନ୍ତୁ ସେମାନଙ୍କୁ ଆମେ ଧ୍ୟାନ ଦେବାର ଆବଶ୍ୟକତା ନାହିଁ। ଆମକୁ ଧ୍ୟାନ ଦେବାର ଅଛି ଯେ ବହୁଜନ ହିତାୟ ବହୁଜନ ସୁଖାୟ, ଯୋଉ କଥା କି ମହାଜନ ଗତ, ଯୋଉ ମହାପୁରୁଷ ମାନେ ଯୋଉ ପଥରେ ଯାଇଛନ୍ତି, ସେଇ ପଥରେ ଆମକୁ ଯିବାର ଅଛି। ଆଉ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 3350 ଖଣ୍ଡ ବହି ଭାବରେ ଲେଖି ଦେଇଛନ୍ତି। ତେଣୁ ଆମ ପାଖରେ ସବୁ ଅଛି, ଆମେ ସେ ବାଟକୁ କାହିଁ ଧ୍ୟାନ ନ ଦେଇକିରି ଅଲଗା ଆଡେ କାହିଁ ଯିବା? ତେଣୁ ଯେତେବେଳେ ଗୁରୁଙ୍କର ଗୁରୁମୁଖୀ ସାଧନା କରିବା, ସେତେବେଳେ ଗୁରୁଦେବ ସବୁ ଯୋଗ ଉପରେ, ଅଷ୍ଟାଙ୍ଗ ଯୋଗ ଉପରେ ବହୁତ ବହି ଲେଖି ଦେଇଛନ୍ତି। ୱାର୍ଲଡରେ ଗୋଟେ ଗିନିସ୍ ବୁକ୍ ଅଫ ରେକର୍ଡ ରହିଛି ଗୁରୁଜୀଙ୍କର। ଏତେ ବହି କୌଣସି ମଣିଷ ଆଜି ଯାଏଁ ପୃଥିବୀରେ ଲେଖି ନାହାନ୍ତି। ତେଣୁ ସେ ଯୋଗ ଉପରେ ଯୋଉ ବହି ଲେଖିଛନ୍ତି, ସେଇ ବହିକୁ ଯଦି ଆମେ ପଢିବା, ଜାଣିବା, ଆମେ ସେଇ ପୁରୁଣାରେ ଭଗବାନ ରାମ ଯେଭଳି ଯୋଗକୁ ପଢୁଥିଲେ, ଭଗବାନ କୃଷ୍ଣ ଯେଭଳି ସନ୍ଦୀପନୀ ଆଶ୍ରମରେ ଯୋଗକୁ ପଢୁଥିଲେ, ସେଇ ଯୋଗ ମଧ୍ୟ ଗୁରୁଦେବ ବର୍ତ୍ତମାନ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ ଦେଇଛନ୍ତି।
ଆଚ୍ଛା, ଯେମିତି କହିଲେ କି ପଢିଲେ, ଗୋଟେ ପୁସ୍ତକ ଯଦି ପଢୁଛେ ତ ଆମେ ବହୁତ କିଛି ଜିନିଷ ଶିଖି ପାରୁଛେ, ବହୁତ ନଲେଜ ଆମର ଗେନ୍ ହୁଏ। ବଟ୍ ଆଜିକା ଟାଇମରେ ସମସ୍ତେ ବହୁତ ବିଜି, ସମସ୍ତେ ନିଜ ନିଜ ପ୍ରଫେସନକୁ ନେଇକି ବହୁତ କାମ କରୁଛନ୍ତି। ବାହାରେ ଯୋଉମାନେ ଅଛନ୍ତି ସେମାନଙ୍କ ଲିମିଟେଡ ଟାଇମ ଥାଏ କି ନିଜ ପାଇଁ କିଛି କମ ସମୟ ବାହାର କରିପାରନ୍ତି। ତେବେ ସୋସିଆଲ ମିଡିଆରେ ଆମେ ସମସ୍ତେ ଆକ୍ଟିଭ ରହୁଛେ, ତ ସୋସିଆଲ ମିଡିଆରେ ବହୁତ ସାରା ଏମିତି ଜିନିଷ ଅଛି ଯୋଉଟା କି ଇନଷ୍ଟାଣ୍ଟ ଆମେ ଦେଖିପାରୁଛେ କି ନାଇଁ, ୟୋଗା ଏଇ ଜିନିଷ କଲେ ବା ଏଇ ମୁଦ୍ରା କଲେ ଆମେ ଏଇ ସବୁ ରୋଗରୁ କ୍ୟୁରିଓସିଟି ପାଇପାରିବା ବା ହେଲ୍ଥକୁ ନେଇକି। ତ ଅନଲାଇନ ହଉ, ଅଫଲାଇନ ହଉ, ଦିଟା ମାଧ୍ୟମରେ ବି ଯୋଗ ଶିକ୍ଷା ମଧ୍ୟ ହଉଛି। ତ ସେତେ ଦୂର କଣ କହିବା ପାଇଁ ଚାହିଁବେ, ସେଇ ଦିଟାର ଇମ୍ପାକ୍ଟ ଆମ ଲାଇଫରେ କେମିତି ପଡେ?
ଶୁଣନ୍ତୁ, ଆମର memory is two types. One is solid memory, second is liquid memory. ଆପଣ ଯେତେବେଳେ ଗୋଟେ ବହିଟିକୁ ପଢିବେ, ଆପଣଙ୍କର ଜ୍ଞାନ ହବ ସଲିଡ।
ଆପଣ ଯେତେବେଳେ ୟୁଟ୍ୟୁବରୁ କି ଇନଷ୍ଟାରୁ କି ରିଲରୁ ଦେଖି, ଭିଡିଓ ଦେଖିକି ଜ୍ଞାନ ବଢେଇବାକୁ ଚାହିଁବେ, ଆପଣଙ୍କର ମେମୋରି ହବ ଲିକ୍ୱିଡ ମେମୋରି, ଆସିବ ପଳେଇବ, ମେମୋରି ଲସ୍। ସେଥିପାଇଁ ଆଜିକା ଡେଟ୍ରେ ଡିମେନ୍ସିଆ ବଢି ଚାଲିଛି। ଆଜିକା ଡେଟ୍ରେ ADHD, attention deficient of hyper active disorder ବଢି ଚାଲୁଛି। 1968 ମସିହାରେ ହାର୍ଭାର୍ଡ ୟୁନିଭର୍ସିଟି ରିସର୍ଚ୍ଚ କରାଗଲା, ମଣିଷର ଏକାଗ୍ରତାର ସମୟ କେତେ ନା 22 ମିନିଟ। ସେଥିପାଇଁ ଆମର ଯୋଉ ଟିଭି ସିରିଆଲ ଗୁଡାକ ତିଆରି କରାଗଲା, 22 ମିନିଟର କଣ୍ଟେଣ୍ଟ ରହିଲା, ଆଉ 6ରୁ 7 ମିନିଟ ରହିଲା ଆଡଭର୍ଟାଇଜମେଣ୍ଟ। କିନ୍ତୁ 2000 କୋଭିଡ ପରେ, ପୋଷ୍ଟ କୋଭିଡ ପରେ, ଅନଲାଇନ ଏଜୁକେସନ ପରେ ରିସର୍ଚ୍ଚ କରାଗଲା ଯେ ଆଜିର ମଣିଷର, ମାନବ ସମାଜର ଫୋକସ କେତେ ନା ଆଜ୍ଞା 22 ସେକେଣ୍ଡ। 22 ମିନିଟ ଥିଲା, ଇଏ ହେଲା 22 ସେକେଣ୍ଡ। କାହିଁକି ନା ଆମେ ଯୋଉ ରିଲ ତିଆରି କଲୁ, ସ୍କ୍ରୋଲ କଲୁ, କୌଣସି ଦେଖନ୍ତୁ, ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ୟଙ୍ଗ ଜେନେରେସନ ଦେଖିବେ, କୌଣସି ଜିନିଷରେ ଗୋଟେ ଫୋକସ ହେଇକିରି ସେ କଣ୍ଟେଣ୍ଟଟାକୁ ଦେଖିବେନି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ।
କିଛି ବି।
ସେଥିପାଇଁ ରିଲ ବାହାରିଲା। ଆଉ ରିଲ ଆମ ରିଅଲ ୱାର୍ଲଡ ପାଇଁ ଅଭିଶାପ। ରିଲ ଆମ ରିଅଲ ୱାର୍ଲଡ ପାଇଁ ଅଭିଶାପ। କାହିଁକି ନା ଆପଣ ଯଦି ରିଲ ଦେଖିବେ, ଆପଣ ଜ୍ଞାନ କେବେ ବଢିବ ନାହିଁ। ଆପଣ ଯଦି ସ୍କ୍ରିନ୍ ଟାଇମଟା 7-8 ଘଣ୍ଟା ହେଇଗଲା ଖାଲି ରିଲ ଦେଖିବାରେ, ଗୀତ ଶୁଣିବାରେ, ଡାଉନଲୋଡ କରିବାରେ, ୱେବ ସିରିଜ ଦେଖିବାରେ, ଆପଣ ପୁରା ବ୍ରେନ୍ ହିଁ ନଷ୍ଟ ହେଇଯିବ। ଆଗରୁ କଣ ଆମେ ଭୟ ରହୁଥିଲା କଣ ଆଜ୍ଞା, ମୋ ପିଲାଟା ସେ ପିଲା ସହିତ ମିଶିଗଲେ ଖରାପ ହେଇଯିବ, ସେ ପିଲାଟା ଏଇଭଳିଆ କହୁଛି, ତେଣୁ ମୁଁ ପିଲାଟା ଘରେ ରଖିବି। ଏବେ କଣ ହଉଛି, ଆପଣଙ୍କ ଘର ଭିତରେ ଯୋଉ ସ୍ମାର୍ଟଫୋନ ପଳେଇ ଆସିଲା, DTH ପଳେଇ ଆସିଲା, ଆପଣ ପରା ଟିଭି ଲଗଉ ଲଗଉ ସେଇ ଯୋଉ ଜିନିଷ ଗୁଡାକ ନେଗେଟିଭିଟି ଆସିଗଲା ମୋବାଇଲ ଫୋନ ମାଧ୍ୟମରେ, ଆପଣ ଜାଣିପାରୁଥିବେ ଯୋଉ ଭଳିଆ ବର୍ତ୍ତମାନ ଚାଲିଛି। ତ ପିଲା ଘରେ ତ ସବୁ ନଷ୍ଟ ହେଇଯାଉଛନ୍ତି। ତେଣୁ ଆମର ପିଲାମାନଙ୍କୁ ଏଥିରେ ଜଗିବାକୁ ପଡିବ, ନହେଲେ ସବୁ ଧ୍ୱଂସ ହେଇଯିବ ସମାଜ। ତେଣୁ ପିଲାମାନଙ୍କୁ ଶିଖେଇବାକୁ ପଡିବ ଯୋଉଟା କି ଆମର ବାପା ମା ହିସାବରେ ବ୍ରହ୍ମଚର୍ଯ୍ୟର ଜ୍ଞାନ, ପବିତ୍ରତାର ଜ୍ଞାନ, ଯେ କୋଉଟା ଭଲ କୋଉଟା ଖରାପ, ତା ଭିତରେ ବିବେକ ଜାଗରଣ କରିବାର ଆବଶ୍ୟକତା। ଆମେ ସବୁବେଳେ ପିଲା ପାଖରେ ବସିକି ଜଗି ପାରିବାନି। ତେଣୁ ସେଇ ଭାବଟା ଯେତେବେଳେ ଆଣିବ, ସେତେବେଳେ ପିଲାର ମଙ୍ଗଳ ହବ। ଆଉ ଏଠି ଅଫଲାଇନ ଅନଲାଇନ କଥା କୁହାଯାଉଛି, ଗୁରୁର ସ୍ଥାନ କେବେ ଗୁଗୁଲ ନେଇପାରିବ ନାହିଁ। ଗୁରୁର ସ୍ଥାନ କେବେ ମଧ୍ୟ ଗୁଗୁଲ ନେଇପାରିବନି। ଆଉ ଯୋଗ ବିଦ୍ୟା ହଉଛି ଅନ୍ତର୍ନିହିତ ବିଦ୍ୟା। ଏଇଟା ହଉଛି ମାନେ ଆମର ଅନ୍ତର ଜାଗରଣ ବିଦ୍ୟା। ଆଉ ଏଠି ସବୁବେଳେ ଉପ ମାନେ ନିକଟରେ, ଆପଣ ଗୁରୁଙ୍କ ପାଖରେ ବସିକି ଉପନିଷଦ ଯୋଉ କଥା କୁହାଯାଏ, ବ୍ରହ୍ମଜ୍ଞାନ ପାଇବାର ଅଛି, ଈଶ୍ୱରୀୟ ଜ୍ଞାନ ପାଇବାର ଅଛି, ଗୁରୁଙ୍କ ପାଖରେ ବସିକି ସେ ଜ୍ଞାନକୁ ପ୍ରାପ୍ତ କରିବା ଦରକାର। ଅନଲାଇନ ଠିକ ଅଛି, ପ୍ରଚାର ପ୍ରସାର ପାଇଁ ଠିକ ଅଛି, ସମ୍ମାନ ଦଉଛୁ ଇଲେକ୍ଟ୍ରୋନିକ ମିଡିଆକୁ, ସୋସିଆଲ ମିଡିଆକୁ, ପ୍ରିଣ୍ଟ ମିଡିଆକୁ, ସବୁକୁ ସମ୍ମାନ ଦଉଛୁ, କିନ୍ତୁ ଯୋଉ ପାଖରେ ବସିକି ଯୋଉ ଜ୍ଞାନଟା, ତା ସ୍ଥାନ କେହି ନେଇପାରିବେନି। ସେଥିପାଇଁ ଆଗ କାଳରେ ଯେତେ ସବୁ ଜ୍ଞାନ, ଭଗବାନ କୃଷ୍ଣଙ୍କ ପାଖରେ ଅର୍ଜୁନ ବସିକିରି ଜ୍ଞାନ, ଭଗବାନ ମହାଦେବ ପାଖରେ ପାର୍ବତୀ ବସିକିରି ଯୋଉ ଜ୍ଞାନ ପଢିଥିଲେ, ଗୁରୁ ଗୀତାର ଜ୍ଞାନ, ଯୋଉ କଥା ଭଗବାନ କୃଷ୍ଣ ଉଦ୍ଧବକୁ ମଧ୍ୟ ଦେଇଛନ୍ତି ଯୋଉ ଜ୍ଞାନ, ଭାଗବତର କଥା ଆମେ ପଢୁଛେ, ସବୁଠି ପାଖରେ ବସିକି ନା କି ଅନଲାଇନ କିଏ କାହାକୁ ଦଉଥିଲେ କି?
ଆଜ୍ଞା, ନିହାତି ତା ଭିତରେ ବହୁତ ସାରା ଫରକ ଅଛି, ଯୋଉଟା କି ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ। ନର୍ମାଲି ଯେମିତି କୁହନ୍ତି କି ବୟସର ସେମିତି କିଛି ତାରତମ୍ୟ ନଥାଏ କି ଆମେ କୌଣସି ଶିଖିବାର କୌଣସି ବୟସ ନଥାଏ, ଆମେ ସବୁ ଏଜରେ କୌଣସି ଜିନିଷ ଶିଖି ପାରିବା।
ସବୁ ବୟସରେ।
କିନ୍ତୁ ଗୋଟେ ଗୋଟେ ଟାଇମରେ ଏମିତି ଥାଏ କି ବୟସ ଅନୁସାରେ ଆମ ବଡିର ଷ୍ଟ୍ରେନ୍ଥ ବି କମି କମି ଯାଏ। ତ ଏସବୁ ନେଇକି ଯୋଗର ସେମିତି କିଛି ଅଛି କି ନାଇଁ, ଏ ଏଜରେ ଆମେ ଏମିତି କିଛି ସ୍ପେସିଫିକ ଯୋଗ ଅଛି ଯୋଉଟା ଆମେ କରିପାରିବାନି?
ନା। ଯୋଗ ଫର ଅଲ୍, ସମସ୍ତେ କରିପାରିବେ, ସମସ୍ତେ କରିପାରିବେ। ଆମର ଏତେ ସୁନ୍ଦର ଭାବରେ ପ୍ରଜ୍ଞା ଯୋଗ ଅଛି, ସେଟା ସମସ୍ତେ ସରଳ ଭାବରେ ଯୋଗ କରିପାରିବେ। ଏ ଯୋଉ ଆଜିକା ଡେଟରେ ଆମେ ଏ ଯୋଉ ବିଭିନ୍ନ ପ୍ରକାର ବିକୃତ ଯୋଗ ପଳେଇ ଆସିଲେ, ମାରିଜୁଆନା ଯୋଗ, ହଟ ଯୋଗ, ଏମିତି ଯୋଗ କିଛି ନାହିଁ। ଯୋଗ ପୁଣି ଯୋଗକୁ ଯୋଗ କଣ କହୁଛେ? ୟୋଗା।
ୟୋଗା, ଆଜ୍ଞା।
ସମ୍ପୂର୍ଣ୍ଣ ଭୁଲ। ୟୋଗା ନୁହେଁ, ଯୋଗ। ଯୋଗ ଯୋଉ କଥା ସଂସ୍କୃତ ଯୋଗ। ଆଉ ଗୋଟେ ଗର୍ବିତ ହବାର କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମେ ଯୋଗକୁ ଟ୍ରେଣ୍ଡ କରୁଛେ ୱାର୍ଲଡରେ, ସେତେବେଳେ ସଂସ୍କୃତକୁ ମଧ୍ୟ ଟ୍ରେଣ୍ଡ କରୁଛେ। କାହିଁକି ନା ମୁଁ ଯେତେବେଳେ କହୁଛି ତାଡାସନ, ଧନୁରାସନ, ଶଶାଙ୍କାସନ, ଭୁଜଙ୍ଗାସନ, ଏ ସଂସ୍କୃତ ଶବ୍ଦ। ଯେତେବେଳେ ଏଇଟା ହଉଛି ଆମ ଗର୍ବିତ ହବା ଦରକାର ଭାରତୀୟ ହିସାବରେ ଯେ ଏଇ ଶବ୍ଦ ଗୁଡାକ ସାରା ବିଶ୍ୱକୁ ଯାଉଛି। ସଂସ୍କୃତ ମଧ୍ୟ ପ୍ରୋପାଗେଟ ହଉଛି, ଆଗକୁ ବଢୁଛି। ତେଣୁ ବର୍ତ୍ତମାନ ସମୟରେ ଏଇ ଆଦି ଭାଷା ସଂସ୍କୃତ ଭାଷାକୁ ମଧ୍ୟ ବଞ୍ଚେଇବାର ଆବଶ୍ୟକତା। ଆମେ ତ ଗାୟତ୍ରୀ ମନ୍ତ୍ରଟା ଉଚ୍ଚାରଣ କରୁଛେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରୁଛେ, ତାହା ଆମ ଶରୀର, ମନ, ପ୍ରାଣ, ବୁଦ୍ଧି, ଆତ୍ମାକୁ ଗୋଟେ ପୋଷଣ ଶକ୍ତି ଦଉଛି। ତେଣୁ ବର୍ତ୍ତମାନ ସମୟରେ ସଂସ୍କୃତରେ ମନ୍ତ୍ର ଉଚ୍ଚାରଣ କରିବା ଆବଶ୍ୟକତା ରହିଛି। ଭାଗବତ ପଢିବା, ଭଗବତ ଗୀତାକୁ ପଢିବା, ବେଦକୁ ପଢିବା, ବେଦକୁ ଆମକୁ ପୁଣି ଫେରିବାକୁ ପଡିବ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯୋଉ ଆହ୍ୱାନ ଦେଇଛନ୍ତି, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଆମକୁ ପୁଣି ବେଦକୁ ଆଡକୁ ଯିବାକୁ ପଡିବ। ତାହେଲେ ଭାରତ ବିଶ୍ୱର ଜଗତଗୁରୁ ହବ। ଏଇ ଯୋଉ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ରହିଛି, କପୋଳ କଳ୍ପିତ ଜିନିଷ ବର୍ତ୍ତମାନ ଭସି ଆସିଗଲାଣି। ହଁ, ଅମୁକ ଧ୍ୱଂସ ହେଇଯିବ। ଭାଇ, ପୃଥିବୀ ଧ୍ୱଂସ ହବ ନାହିଁ, ପୃଥିବୀ ଶ୍ରେଷ୍ଠ ହବ। ଏ ଯୋଉ ସବୁବେଳେ ଚାଲିଛି ପୃଥିବୀ ଧ୍ୱଂସ ହେଇଯିବ, କିଛି ହବାର ନାହିଁ। ଆଜି ଶୁଣନ୍ତୁ, ପୃଥିବୀ ଶ୍ରେଷ୍ଠ ହବ, ପୃଥିବୀରେ ତୃତୀୟ ବିଶ୍ୱଯୁଦ୍ଧ ହବ ନାହିଁ। ବାରମ୍ବାର ଯୋଉ ମିଡିଆରେ କୁହାଯାଉଛି ତୃତୀୟ ବିଶ୍ୱଯୁଦ୍ଧ ହବ, ଅମୁକ ହେଇଯିବ, କିଛି ହବାର ନାହିଁ। ପୃଥିବୀ ଶ୍ରେଷ୍ଠ ହବ, ତୃତୀୟ ବିଶ୍ୱଯୁଦ୍ଧ ହବ ନାହିଁ, ପରମାଣୁ ଯୁଦ୍ଧ ହବ ନାହିଁ, ଯାହାକି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭବିଷ୍ୟବାଣୀ ଦେଇଛନ୍ତି। ଏକବିଂଶ ଶତାବ୍ଦୀ ହଉଛି ଉଜ୍ଜଳ ଭବିଷ୍ୟତ, ଏକବିଂଶ ଶତାବ୍ଦୀ ହଉଛି ନାରୀର ଶତାବ୍ଦୀ, ଝିଅମାନେ ସବୁ କ୍ଷେତ୍ରରେ ଆଗେଇବେ। ତାଙ୍କର କଥା ବର୍ତ୍ତମାନ ହଉଛି। କାଲି ଦେଖନ୍ତୁ ଆମେରିକା ଯାଇକିରି ଇରାନରେ କୋଉଠି କରିଛି। ତେଣୁ ପୃଥିବୀର ତୃତୀୟ ବିଶ୍ୱଯୁଦ୍ଧ ହବାର ନାହିଁ। ପୃଥିବୀରେ ପରମାଣୁକୁ ନେଇକି କୌଣସି ସଙ୍କଟ ରହିବାର ନାହିଁ। ତେଣୁ ଆମକୁ ବର୍ତ୍ତମାନ ମାନବୀୟ ଉତ୍ଥାନ ଉପରେ ଗୁରୁତ୍ୱ ଦେବାର ଅଛି। ଆମେ ଟେକ୍ନୋଲୋଜିକୁ ବହୁତ ଡେଭଲପମେଣ୍ଟ କରିଦେଲେ, ବଢିଆ କ୍ୟାମେରା, କିନ୍ତୁ ଟେକ୍ନୋଲୋଜିକୁ ଯିଏ ଚଳେଇବା ଲୋକ ସେ ଦୁର୍ବଳ ହେଇଯାଉଛି।
ଆଜ୍ଞା, ନିହାତି।
ମିସାଇଲ ବଢିଆ ତିଆରି କରିଦେଲେ, ଏରୋପ୍ଲେନ ପଳେଇ ଆସିଲା, ରାଫେଲ ପଳେଇ ଆସିଲା, ଆକାଶ ପଳେଇ ଆସିଲା, ବ୍ରହ୍ମାସ୍ତ୍ର ପଳେଇ ଆସିଲା, କିନ୍ତୁ ତାକୁ ଯୋଉ ଚଳେଇବା ଲୋକ, ଯୋଉ ମଣିଷଟା, ସିଏ ଦୁର୍ବଳ ହେଇଯାଉଛି, ତା ବୁଦ୍ଧି କମଜୋର ହଉଛି। ତେଣୁ ମୋ ମତରେ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ଯେ ବ୍ୟକ୍ତି ନିର୍ମାଣ, ଯୋଉ କଥା କି ଗୁରୁଦେବ କହିଛନ୍ତି, "हम सुधरेंगे तो युग सुधरेगा, हम बदलेंगे तो युग बदलेगा।" ତ ନିଜକୁ ପରିବର୍ତ୍ତନ କରିବାର ଯିଏ କରୁଛି, ସେଇଠୁ ଯୋଗ ଷ୍ଟାର୍ଟ, ସେଇଠୁ ଯୋଗର ଅହିମା ଆରମ୍ଭ ଯେ ମୁଁ ପରିବର୍ତ୍ତନ, ମୋ ଭିତରେ ଏଇ ଦୁର୍ଗୁଣ ଅଛି, ଏଇ ଦୁର୍ଗୁଣକୁ ମୁଁ ପରିତ୍ୟାଗ କରିବି। Positivity in, negativity out, positivity in, negativity, ଏଇ ଭାବ ଆମ ଭିତରେ ଆସିବା ଦରକାର। ଆଉ ଯୋଉ ବୟସ କଥା କହୁଛନ୍ତି, ଯୋଗ ଶାସ୍ତ୍ରରେ ସୂର୍ଯ୍ୟ ନମସ୍କାର କରିବାର ବୟସ 8 ବର୍ଷ ବୋଲି କୁହାଯାଇଅଛି। ଆପଣ ଆରାମସେ ସୂର୍ଯ୍ୟ ନମସ୍କାର 8 ବର୍ଷ ବୟସ ଠାରୁ ପିଲାମାନଙ୍କୁ କରେଇ ପାରିବେ। ଆଉ ଛୋଟ ଛୋଟ ସୂକ୍ଷ୍ମ ଯୌଗିକ କ୍ରିୟା ଗୁଡାକ ପିଲାମାନେ କରିପାରିବେ। ଯୋଉ ସାଧାରଣ ଭାବରେ ଯୋଉ ତାଡ଼ାସନ, ତିର୍ୟକ ତାଡ଼ାସନ, ଏଗୁଡାକ ଛୋଟ ପିଲାମାନେ ମଧ୍ୟ କରିପାରିବେ। ଆଉ ସବୁଠୁ ବଡ ଯୋଗ ହଉଛି ହସିବା, ଖୁସି ରହିବା, ଭଲ ପାଇବା, ଅନ୍ୟକୁ ସ୍ନେହ ଦେବା, ନିଃସ୍ୱାର୍ଥପର ଭାବରେ କିଛି ଭଲ କାମ କରିବା। ଷ୍ଟ୍ରେସ୍ ରହିବ ନାହିଁ। ଆମେ ଯଦି ନିଃସ୍ୱାର୍ଥପର ଗୋଟେ ରାସ୍ତାରେ ଯାଉଛେ, ଗୋଟେ ପଥରଟେ ପଡିଛି, କେତେ ଗାଡି ଯାଉଛନ୍ତି, ଆମେ ଟିକେ ଅଟକି ଯିବା, ଭାଇ 2 ମିନିଟ 5 ମିନିଟ ଡେରି ହେଇଯାଉ ଟିକେ ଏମବିସି ଟିଭିରେ ପହଞ୍ଚିବାକୁ, ସେ ପଥରଟା ଟିକେ ହଟେଇ ଦେଇକିରି ମୁଁ ଏଠିକି ଯିବି। ଇଏ ହଉଛି କର୍ମଯୋଗ। ଯେତେବେଳେ ମୁଁ ସମାଜ ପାଇଁ ନିଜ ଜ୍ଞାନଟାକୁ ସମାଜ ପାଇଁ ମୁଁ ନିଃସ୍ୱାର୍ଥପର ଦାନ କରୁଛି, ଇଏ ହଉଛି ଜ୍ଞାନ ଯୋଗ। ମୁଁ ଯେତେବେଳେ ସମସ୍ତ ହୃଦୟ ଭିତରୁ ଛଳନା, କପଟ, ଘୃଣା, ଦ୍ୱେଷ ଏସବୁ ଦୂରଉଛି ଏବଂ ମୋ ଜ୍ଞାନ ମାଧ୍ୟମରେ, ମୋ ବିଚାର ମାଧ୍ୟମରେ, ମୋର ଭକ୍ତି ମାଧ୍ୟମରେ, ଇଏ ହଉଛି ଭକ୍ତି ଯୋଗୀ। ତ ଗୁରୁଦେବ କହିଛନ୍ତି, କର୍ମଯୋଗ ଭଳି ପୁରୁଷାର୍ଥ କର, ଜ୍ଞାନ ଯୋଗୀ ଭଳି ମନନ ଚିନ୍ତନ କର, ଆଉ ଭକ୍ତି ଯୋଗ ଭଳି ହୃଦୟକୁ ବିକାଶ କର। ଏଥିରେ ଛଳନା, କପଟ କି ଈର୍ଷା କିଛି ନାହିଁ। ସମସ୍ତଙ୍କୁ ଆପଣେଇବା। ଏ ଶରୀର ଆଜି ଅଛି, କାଲି ନଥିବ, କିଛି ପୁଣି ପରିବର୍ତ୍ତନ ହେଇଯିବ। କନଜରଭେସନ ଏନର୍ଜି ଭଳିଆ, energy is always conserve, but it changes one form to another form. ତେଣୁ ମଣିଷ ସବୁବେଳେ ପରିବର୍ତ୍ତନ ହବ। ସେଇ ବାପା ମା, ସେଇ ରିଲେସନସିପ ସବୁ ରହିବେ ନାହିଁ। ଆଧାର କାର୍ଡ ସବୁ ଚେଞ୍ଜ ହେଇଯିବ, ମୋବାଇଲ ଫୋନ ସବୁ ଚେଞ୍ଜ ହେଇଯିବ, ଫେସବୁକ ଆଇଡି, ଇନଷ୍ଟା ଆଇଡି ସବୁ ଚେଞ୍ଜ ହେଇଯିବ ଗୋଟେ ମୁହୂର୍ତ୍ତରେ, ନିଶ୍ୱାସ ନାହିଁ ବିଶ୍ୱାସ। କିନ୍ତୁ ଯାହା ସବୁବେଳେ ରହିବ, ରହିଥିଲା, ରହିଛି, ସେ ହଉଛି ଆତ୍ମା, କାରଣ ଶରୀର। ସେ କାରଣ ଶରୀର ଭିତରେ ଯୋଉ ସଂସ୍କାର ଅଛି, ତାକୁ କେହି ନେଇପାରିବେ ନାହିଁ। ତମେ ମୋର ଘର ଦ୍ୱାରକୁ ନେଇପାର, ମୋର ଡ୍ରେସ ପତ୍ରକୁ ନେଇପାର, ମୋ ଗାଡି ଘୋଡାକୁ ନେଇପାର, କିନ୍ତୁ ମୋ ଭିତରେ ଯୋଉ ସଂସ୍କାର ଅଛି ତାକୁ ନେଇପାରିବ ନାହିଁ। ସେ ସଂସ୍କାର ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମଣିଷ ସହିତ ରହିଛି, ରହିବ। ତାକୁ ଜାଗରଣ କରିବାର ଅଛି। କେବଳ ଗୋଟେ ଭଲ ଗୁରୁଙ୍କୁ ପାଇକିରି ତାଙ୍କ ମାର୍ଗଦର୍ଶନ ଗତିଶୀଳ କରିବାର ଅଛି। ଆଉ କିଛି ଜୀବନର ଲକ୍ଷ୍ୟ ନାହିଁ।
ନିହାତି ଭାବରେ ବହୁତ ସୁନ୍ଦର ଭାବରେ ବୁଝିଲେ କି ଆମ ଜୀବନର ଲକ୍ଷ୍ୟ କଣ ରହିବା ଦରକାର। କାରଣ ଆଜିକାଲି ଟାଇମରେ ଆମେ ବୋଧେ ବହୁତ ସେଲଫିଶ ହେଇଯାଇଛୁ, ନିଜ କଥା ହିଁ ସବୁବେଳେ ଭାବୁଛେ, ଆମକୁ ଏଇ ଜିନିଷଟା ଦରକାର, ଆମେ ଏଇଟା କରିବା ନିହାତି ଦରକାର। ସେଇ ଭିତରେ ଆମେ ସୋସାଇଟିରେ ଯୋଉ ଚଳୁଛେ, ତ ସେଇ ସବୁ ବିଷୟରେ ବି ଆମକୁ ଧ୍ୟାନ ଦେବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ। ବହୁତ କିଛି ଜିନିଷ ଶିଖି ପାରିଲୁ, ଜାଣିପାରିଲୁ, କାରଣ ବହୁତ କିଛି ଜିନିଷ ଆମେ ଜାଣିଥାଉ, ବଟ୍ ଆମକୁ ମୋଟିଭେସନ ଦରକାର କି ଆମେ ଆଗକୁ କଣ କରିବା ନିହାତି ଦରକାର। ଚାହିଁବି ସବୁବେଳେ ଏମିତି ବାର୍ତ୍ତା ସମସ୍ତଙ୍କୁ ଦେଇଥାନ୍ତି, ସମସ୍ତେ ଏମିତି ସୁସ୍ଥ ରୁହନ୍ତୁ, ଆପଣ ବି ଏମିତି ସବୁବେଳେ ସୁସ୍ଥ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆପଣ ବହୁତ ବହୁତ ଧନ୍ୟବାଦ। ଆଉ ଏମବିସି ଟିଭିକୁ ଆଉ ଏମବିସି ଟିଭିର ସମସ୍ତ ଆମର ଦର୍ଶକ ବନ୍ଧୁ ଆଉ ସମସ୍ତଙ୍କୁ ମଧ୍ୟ ପ୍ରଣାମ କରୁଛି। ଆଉ ସେମାନେ ଏଭଳି ଗୋଟିଏ ସୁନ୍ଦର ସମାଜ ନିଜ ଜୀବନକୁ ନିର୍ମାଣ କରନ୍ତୁ, ଯୋଉ ସମାଜରେ ନିଜେ ବି ସୁସ୍ଥ ରହିବେ, ନିଜ ପରିବାରରେ ଯୋଉ ଆମର ପ୍ୟାରେଣ୍ଟସ ମାନେ ଅଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ ଅଛନ୍ତି, ସେମାନେ ମଧ୍ୟ ସୁଖୀ ଆଉ ନିରୋଗ ରହିବେ। ଆଉ ତା ସହିତ ଆମେ ଯୋଉ ଜାଗାରେ କାମ କରୁଛେ, ସେ ସ୍ଥାନରେ ମଧ୍ୟ ଗୋଟେ ସୁନ୍ଦର ପରିବେଶ ତିଆରି ହଉ। ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ ଆଉ ରାଷ୍ଟ୍ର ନିର୍ମାଣରେ ଆମେ ସଦା ସର୍ବଦା ନିଜ ଜୀବନକୁ ସମର୍ପିତ କରିବା, ଏତିକି ହିଁ ଆକାଂକ୍ଷା। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ମା ଭାରତୀ, ଜୟ ଜଗନ୍ନାଥ। ନମସ୍ତେ।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।